ଏ ମୁଣ୍ଡ କାଢେ। ଆଗରୁ ଜାଣିପାରୁନୁ ବୋଧେ ସେପଟେ ଠିଆ ହଉଛି।
ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବେ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଝିଲି ଛଛୈତ ମୃଦଙ୍ଗପଟଃ ଭେରୀ ଶଶଙ୍ଖ ଧ୍ୱନି ବୀଣା ଡମ୍ବରୁ ମୃଦଙ୍ଗ ମହୁରି ଘଣ୍ଟା ଡବ ଘର ଘର ତମ୍ବୁରା ପୀତକରତାଳି କାହାଳି ତାଳ ଧ୍ୱଜ ଏତେ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ ମଙ୍ଗଳ। ଗଙ୍ଗା।
ଭୂମିପତି ନମାମି ଚନ୍ଦ୍ରଶେଖର, ନମାମି ରକ୍ତଲୋଚନ, ନମାମି ଭକ୍ତବତ୍ସଳ, ନମାମି ଦୁଃଖମୋଚନ, ତଦୀୟ ପାଦ ପଙ୍କଜ ସ୍ମରାମି ମହେଶ୍ୱର।
ସମୟ ନଷ୍ଟ କରି ଆମର ନିମନ୍ତ୍ରଣ ରକ୍ଷା କରି ଆମମାନଙ୍କ ପାଖରେ ଉପସ୍ଥିତ ରହିଥିବାରୁ ମୁଁ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମନ୍ତ୍ରିତ ଅତିଥିମାନଙ୍କୁ ସେମାନଙ୍କର ଆସନ ଅଳଙ୍କୃତ କରିବା ପାଇଁ ମୁଁ ନିବେଦନ କରୁଛି।
ଓ ବିଶିଷ୍ଟ ଐତିହାସିକ ଏବଂ ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ, ଉପ ନଗରପାଳ ଖୋର୍ଦ୍ଧା, ଶ୍ରୀଯୁକ୍ତ ରାମଚନ୍ଦ୍ର ସାମନ୍ତରାୟ, ଉପସଭାପତି ଖୋର୍ଦ୍ଧା ପଞ୍ଚାୟତ ସମିତି ଖୋର୍ଦ୍ଧା ଏବଂ ଆଜିର ମଧ୍ୟ ସମ୍ମାନିତ ଅତିଥି ଶ୍ରୀମତୀ ନଳିନୀ ପ୍ରଧାନ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ଅତିଥିଙ୍କୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଜିର ଏହି ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିବା ପାଇଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହାଶୟ।
ସ୍ୱାଗତಂ ସ୍ୱାଗତಂ ଅତିଥି ଶୁଭ ସ୍ୱାଗତಂ। ସ୍ୱାଗତಂ ସ୍ୱାଗତಂ ଅତିଥି ଶୁଭ ସ୍ୱାଗତಂ। ଫୁଲର ମହକେ ଚନ୍ଦନ ଆରକେ, ଫୁଲର ମହକେ ଚନ୍ଦନ ଆରକେ, ତୁମରି ପାଦେ ପ୍ରଣାମ। ସ୍ୱାଗତಂ ସ୍ୱାଗତಂ ଅତିଥି ଶୁଭ ସ୍ୱାଗତಂ।
ବର୍ତ୍ତମାନ ମୁଁ ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରୁଛି, ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ଉପଢୌକନ ଦେଇ ଉପଢୌକନ ପ୍ରଦାନ କରିବେ। ପ୍ରଥମେ ଆମର ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହାଶୟଙ୍କୁ ଉପଢୌକନ ଦେଇ ଆପ୍ୟାୟିତ କରିବା ପାଇଁ ଅନୁରୋଧ କରୁଛି। ଏହାପରେ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂଙ୍କୁ ମଧ୍ୟ ଉପଢୌକନ ଦେଇ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ତାପରେ ଆମର ଶ୍ରୀଯୁକ୍ତ ରାମଚନ୍ଦ୍ର ସାମନ୍ତରାୟ ଏବଂ ସର୍ବଶେଷରେ ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂଙ୍କୁ ଉପଢୌକନ ଦେବା ପାଇଁ ଅନୁରୋଧ କରୁଛି। ସର୍ବପ୍ରଥମେ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ମହୋଦୟଙ୍କୁ ଅନୁରୋଧ କରୁଛି, ଛୋଟ ଛୋଟ ପିଲାଙ୍କ ଆଗରେ ଏବଂ ଆଜିର ଏ ଜନସାଧାରଣଙ୍କ ଆଗରେ କିଛି ବକ୍ତବ୍ୟ ରଖିବା ପାଇଁ।
ଆଜିର ଏହି ସନବିମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ, ମୁଁ ସର୍ବପ୍ରଥମେ ମଞ୍ଚାସୀନ ଆମ ଜିଲ୍ଲା ପରିଷଦ ମହୋଦୟ ଚାଇନା ଭାଇ ଏବଂ ଆମର ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର, ଶିକ୍ଷାବିତ୍ ଆମର ସତ୍ୟବାଦୀ ବଳିୟାର ସିଂ ମହୋଦୟ ଏବଂ ମୋର ସାନ ଭାଇ ଚେୟାରମ୍ୟାନ୍ ଖୋର୍ଦ୍ଧା ପଞ୍ଚାୟତର ରାମ ଏବଂ ଉପସ୍ଥିତ ଥିବା ଆମ ପାଖରେ ଗହଣରେ ଥିବା ଏହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକବୃନ୍ଦ ଏବଂ ଉପସ୍ଥିତ ଥିବା ମୋର ସାମ୍ନାରେ ସମସ୍ତ ଗାର୍ଡ଼ିଆନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଯାହା ହଉ, ଏହି ସନବିମ୍ ପବ୍ଲିକ ସ୍କୁଲ ସବୁ ବର୍ଷ ଏଇଭଳି ଭାବରେ ତାର ବାର୍ଷିକ ଉତ୍ସବ ପାଳନ କରିଥିବାରୁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶିକ୍ଷାର ମାନବୃଦ୍ଧି ଆଜି ଗୁରୁଜଙ୍ଗରେ ଆମର ଅଭିବୃଦ୍ଧି ହେଇଛି, ସେଥିପାଇଁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଏବଂ ମୋର ବଡ଼ ଭାଇ ତୁଫାନାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ହଉ, ଏଇଭଳିଆ ଗୋଟିଏ ପ୍ରାଇଭେଟ ସ୍କୁଲ କରି ସିଏ ଆଜି ଆମର ଏଇ ଗୁରୁଜଙ୍ଗର ସମସ୍ତ ସ୍କୁଲ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାବିତ୍ କରୁଛନ୍ତି, ଶିକ୍ଷା ଦେଉଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ତୁଫାନାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଉଛି। ଏତିକି କହି ଧନ୍ୟବାଦ।
ଏହାପରେ ଆମର ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ସାମନ୍ତରାୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୁଇ ପଦ ଉପଦେଶ ରଖିବେ।
ଆଜି ସନବିମ୍ ପବ୍ଲିକ ସ୍କୁଲର 27ତମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଆମ ଗଣରେ ଅଛନ୍ତି ଏ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ରବିନାରାୟଣ ବାଉଦ ମହୋଦୟ, ସମ୍ମାନୀୟ ଅତିଥି ବଡ଼ ଭାଇ ସଞ୍ଜୟ କୁମାର ସିଂ, ଯିଏକି ସମସ୍ତଙ୍କ ପାଖରେ ଟିକିନା ଭାଇ ବୋଲି ପରିଚିତ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ, ଯିଏକି ଏକ ବିଶିଷ୍ଟ ଐତିହାସିକ ଭାବରେ ଆମ ଅଞ୍ଚଳରେ ପରିଚିତ। ସର୍ବଶେଷରେ ଏ ପ୍ରୋଗ୍ରାମର ମୁଖ୍ୟ ଅତିଥି, ଯିଏକି ସମସ୍ତଙ୍କ ପାଖରେ ପରିଚିତ ଥିଲେ, ବ୍ଲକର ପୂର୍ବତନ ଅଧ୍ୟକ୍ଷ ଭାବରେ, ବର୍ତ୍ତମାନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ସେ ମଞ୍ଚାସୀନ ଅଛନ୍ତି, ସମସ୍ତଙ୍କ ପରିଚିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟ, ଯିଏକି ବଡ଼ ଭାଇ ସମସ୍ତଙ୍କ ପାଖରେ ଚାଇନା ଭାଇ ଭାବେ ପରିଚିତ। ସମସ୍ତେ ନିଶ୍ଚିତ ଭାବରେ ନିଜର ପିଲାମାନଙ୍କର କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ସେଥିପାଇଁ ସମସ୍ତେ ବ୍ୟାକୁଳ ଥିବେ। ବେଶୀ ସମୟ ନେବାନି। ଧନ୍ୟବାଦ ଦେବି ଯେ କି ଆମ ଓଡ଼ିଶାର ଏ ସଂସ୍କୃତି, ଏ କଳାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ଛୋଟ ଛୋଟ ଦୁଇ ଭଉଣୀ ମୋର ଓଡ଼ିଶୀ ନୃତ୍ୟ ପ୍ରଥମରେ ଆପଣମାନଙ୍କୁ ଦେଖେଇଛନ୍ତି, ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ସ୍ୱାଗତ ଭାଷଣ ପରିବେଷଣ କରିଥିବା କୁନି କୁନି ଛାତ୍ରୀମାନଙ୍କୁ। ମୋ ସାମ୍ନାରେ ବସିଥିବା ସମସ୍ତ ଅଭିଭାବକମାନେ, କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଏ ବାର୍ଷିକ ଉତ୍ସବର ପିଲାମାନଙ୍କ ପାଇଁ ନିଶ୍ଚିତ ଏକ ଗୌରବର କଥା, କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ଏ ବାର୍ଷିକ ଉତ୍ସବରେ କିଭଳି ଭାବରେ ସେମାନଙ୍କର କଳା ସଂସ୍କୃତି ପରିବେଷଣ କରିବା ପାଇଁ। ଆଜି ଆମ ସମାଜରେ ଶିକ୍ଷାବିତ୍ ନିଶ୍ଚିତ ଭାବରେ ବଢ଼ିଛି, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅତି ଗୁରୁତ୍ୱ ଭାବରେ ଗ୍ରହଣ କରିଛନ୍ତି। ଆମେ ଆମର ସ୍କୁଲକୁ ଆମର ପୁଅ କିମ୍ବା ଝିଅକୁ ସ୍କୁଲକୁ ଛାଡ଼ିଦେବା, ଖାଲି ଡ୍ରେସ୍ ଏବଂ ଜୋତା ଏବଂ ଟିଫିନ୍ ଦେଇ ଛାଡ଼ିଦେଲେ ସମସ୍ତ ଅଭିଭାବକମାନଙ୍କର ଦାୟିତ୍ୱ ସରିଗଲା ବୋଲି ଆମେ ଭାବୁଛେ, କିନ୍ତୁ ତାହା ଭୁଲ। ଆମ ସ୍କୁଲକୁ ଆମର ପୁଅ କିମ୍ବା ଝିଅ ଗଲା ପରେ ସେ ସ୍କୁଲରେ କିଭଳି ଭାବରେ ପାଠ ପଢ଼ୁଛି, କ'ଣ କରୁଛି, ତାକୁ ଆମେ ନିଶ୍ଚିତ ଭାବେ ଭୁଲି ଯାଉଛେ। କିନ୍ତୁ ଏହା ଅଭିଭାବକମାନଙ୍କ ପାଖରେ ନିଶ୍ଚିତ ଭୁଲ ଧାରଣା। ଖାଲି ସ୍କୁଲକୁ ଛାଡ଼ିଦେଲେ ଆମର ଦାୟିତ୍ୱ ସରିଗଲା, ତାହା ଭୁଲ କଥା, କାହିଁକିନା ତାହା ଏକ ଶିକ୍ଷାବିତର ନିଗୁଣ କଥା। କାହିଁକିନା ପିଲାମାନଙ୍କର କୋମଳ ମସ୍ତିଷ୍କ କାଗଜ ପରି ସଫେଦ। ତା ସଫେଦରେ ଆମେ କିଭଳି ଭାବରେ ସିଆଇର ଚିଟାଘର ନ ପକାଇବା, ସେଥିପାଇଁ ଆମେ ନିଶ୍ଚିତ ସଜାଗ ରହିବା ଦରକାର। ଏବଂ ଆମେ ଆମର ପିଲାଙ୍କୁ ସ୍କୁଲକୁ ଛାଡ଼ିଦେଲେ କିଭଳି ଭାବରେ ସେ ଗୋଟେ ବଡ଼ ମଣିଷ ବା ଡକ୍ଟର କିମ୍ବା ଇଞ୍ଜିନିୟର ହେଇଯିବ, ସେଥିପାଇଁ ଆମେ ଧ୍ୟାନ ଦେଉଛେ, ତାହା ଭାବିବା ଆମମାନଙ୍କ ପାଖରେ ଭୁଲ। କାହିଁକିନା ଗୋଟେ ବଡ଼ ମଣିଷ ହେବା ଅପେକ୍ଷା ଜଣେ ଏ ସମାଜରେ ଭଲ ମଣିଷ ହେବା ନିହାତି ଆବଶ୍ୟକ। ମୁଁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିବି, କିଭଳି ଭାବରେ ସେମାନଙ୍କର ପୁଅ କିମ୍ବା ଝିଅ ଏ ସମାଜରେ ଜଣେ ବଡ଼ ମଣିଷ ହେବା ଅପେକ୍ଷା ଭଲ ମଣିଷ ହେବାର ନିଶ୍ଚିତ ଭାବରେ ସଜାଗ ରହିବେ। ଏ ପ୍ରକୃତିର ସୁନ୍ଦରତା ଯେଭଳି ଭାବରେ ବୃକ୍ଷ ଏବଂ ପାଣିକି ନେଇକି ସବୁ ସୁନ୍ଦରତା ବଢ଼ିଥାଏ, ସେଭଳି ଭାବରେ ଏ ସମାଜ, ଏ ଦେଶର ଏ ଛୋଟ ଛୋଟ କୋମଳ ଶିଶୁ ହେଉଛନ୍ତି ଆମ ପାଇଁ ଭବିଷ୍ୟତ। ତେଣୁ କିଭଳି ଭାବରେ ସେ ଭବିଷ୍ୟତମାନଙ୍କୁ ଉପଯୁକ୍ତ ବାଟରେ ଯିବେ, ସେଥିପାଇଁ ଆମମାନଙ୍କର ନିଶ୍ଚିତ ଭାବରେ ବଡ଼ କର୍ତ୍ତବ୍ୟ ରହିଛି। ମୁଁ ଆଉ ବେଶୀ ସମୟ ନେବି ନାହିଁ, କାହିଁକିନା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଅଛି। ଏ ସ୍କୁଲ, ଏ ପବ୍ଲିକ ସନବିମ୍ ପବ୍ଲିକ ସ୍କୁଲରୁ ଦୁଇ ପଦ କହିବାର ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ।
ଧନ୍ୟବାଦ। ଏହାପରେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂଙ୍କୁ।
ଜୟ ଜଗନ୍ନାଥ। ସନବିମ୍ ପବ୍ଲିକ ସ୍କୁଲର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ, ବହୁ ସଂଖ୍ୟାରେ ମା ଏବଂ ବାପାମାନେ ଉପସ୍ଥିତ।
ସେମାନଙ୍କୁ ମୁଁ ପ୍ରଥମେ ସାଧୁବାଦ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମରେ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଜଣେ ଭଲ ବାଗ୍ମୀ, ସଂସ୍କୃତି ପ୍ରେମୀ ବ୍ୟକ୍ତି ଭାବରେ ଜଣାଶୁଣା। ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାମନ୍ତରାୟ ମହୋଦୟ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନର ଭାଇସ୍ ଚେୟାରମ୍ୟାନ୍ ଖୋର୍ଦ୍ଧା ବ୍ଲକର, ଏବଂ ଶ୍ରୀଯୁକ୍ତ ସଞ୍ଜୟ କୁମାର ସିଂ ମହୋଦୟ, ଖୋର୍ଦ୍ଧା ପୌରପାଳିକାର ଉପାଧ୍ୟକ୍ଷ। ତାଙ୍କ ପାଇଁ ଆମେ ଗର୍ବିତ। ଗତ ଇଲେକ୍ସନରେ ସେ 444 ଖଣ୍ଡ ପ୍ରଭେଦରେ ଜୟଯୁକ୍ତ ହୋଇଛନ୍ତି ଏବଂ ଜଣେ ଉତ୍ତମ ବ୍ୟକ୍ତି ଆମ ଗାଁରେ ଅଛନ୍ତି। ଏବଂ ଏହି ଅନୁଷ୍ଠାନ ଯେ ଗଢ଼ୁଛନ୍ତି ଶ୍ରୀଯୁକ୍ତ ରବିନାରାୟଣ ବେଉରା ଏବଂ ସସ୍ମିତା ବେଉରା, ଉଭୟ ମଧ୍ୟ ଆମ ସହିତ ଉପସ୍ଥିତ। ଏ ଅନୁଷ୍ଠାନଟି ମୋତେ ବହୁତ ଭଲ ଲାଗେ, କାରଣ ଏଠାରେ ଶ୍ରୀଯୁକ୍ତ ରବିବାବୁ ଯେଭଳି କଠୋର ପରିଶ୍ରମ କରନ୍ତି, ପ୍ରତ୍ୟେକ ପିଲା ଭଲ ପିଲା ହେବେ, ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ। ଆମେ କେବଳ ଭଲ ପାଠ ପଢ଼ିବାକୁ ଗୁରୁତ୍ୱ ଦେଉନେ, ତା ସହିତ ପିଲାମାନେ ଭଲ ମଣିଷ ହେବେ, ସେମାନଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦିଆଯିବ, ସେମାନଙ୍କୁ ନାଚ ଗୀତ ଖେଳ ଯେତେ କାର୍ଯ୍ୟକ୍ରମ ରହିଛି ସବୁଥିରେ ପାରଙ୍ଗମ କରାଯିବ। ଏ ଦାୟିତ୍ୱ କେଉଁ ସ୍କୁଲ ନଉ ନ ନଉ, କିନ୍ତୁ ଏ ସ୍କୁଲରେ ନିଶ୍ଚିତ ଭାବରେ ସେ ଦୃଷ୍ଟିଭଙ୍ଗୀ ଅଛି ଏବଂ ସେ ଦାୟିତ୍ୱ ନିଆଯାଏ। ସେଇଥିପାଇଁ ସନବିମ୍ ପବ୍ଲିକ ସ୍କୁଲ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇ ଆସୁଛି। ସେଥିପାଇଁ ଏ ସ୍କୁଲକୁ ମୁଁ ବିଶେଷ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ପୂର୍ବ କାଳରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, କ୍ରମଶଃ କ୍ରମଶଃ ବଦଳି ଯାଉଛି। ଆମ ଧର୍ମ ହିନ୍ଦୁ ଧର୍ମ, ସେଥିରେ ବେଦ ହେଉଛି ଆମର ଧର୍ମଗ୍ରନ୍ଥ। ଆମର ପ୍ରଧାନ ବାର ହେଉଛି ଗୁରୁବାର। ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ବାଇବେଲ ପ୍ରଧାନ, ତାଙ୍କର ବାର ହେଉଛି ରବିବାର। ମୁସଲମାନଙ୍କର ସେମାନଙ୍କ ପ୍ରଧାନ ବାର ହେଉଛି ଶୁକ୍ରବାର ଏବଂ ଧର୍ମଗ୍ରନ୍ଥ ହେଲା କୋରାନ। ଜୋରୋଷ୍ଟ୍ରିଆନମାନଙ୍କର ପ୍ରଧାନ ବାର ହେଉଛି ଶନିବାର। ଆଜି ଏଟା ଜୋରୋଷ୍ଟ୍ରିଆନମାନଙ୍କର ଭଲ ବାର ହିସାବରେ 7 ବାର ଭିତରୁ ଶନିବାର। ଏବଂ ବିଭିନ୍ନ ଧର୍ମର ବିଭିନ୍ନ ବାର ଏବଂ ଧର୍ମଗ୍ରନ୍ଥ ରହିଛି। ଆମ ଧର୍ମଗ୍ରନ୍ଥରେ ଆମର ଯେଉଁ ବେଦ କଥା ପଚାରିଲେ ପିଲାମାନେ ବୁଝିପାରନ୍ତିନି। କିଏ ଗୀତା କହେ, କିଏ ମହାଭାରତ କହେ, ରାମାୟଣ କହେ। ଯଦି ପିଲାଙ୍କୁ ପଚାରିଯିବ ତମର ଶ୍ରେଷ୍ଠ ଦେବତା କିଏ, କିଏ ରାମ କହେ, କିଏ କୃଷ୍ଣ କହେ, କିଏ ଜଗନ୍ନାଥ କହେ, କେହି କହି କହନ୍ତି ଆଦ୍ୟ ଦେବତା ଗଣେଶ। କିନ୍ତୁ ପ୍ରକୃତରେ ବେଦରେ ଲେଖାଯାଇଛି, ଆମର ଯେଉଁଟା ଶ୍ରେଷ୍ଠ ଧର୍ମ ହିନ୍ଦୁ ଧର୍ମର, ବେଦରେ ଲେଖାଯାଇଛି ଦେବତା କିଏ। ସେ ଦେବତା ଲେଖାଯାଇଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ବେଦରେ ଏହା ଉଲ୍ଲେଖ ଅଛି ଯେ ପ୍ରଥମ ଦେବତା ହେଉଛନ୍ତି ମା। ଦେବତା ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଉଭୟ କ୍ଷେତ୍ରରେ ପ୍ରଯୁଜ୍ୟ। ଏଣୁ ମା ମାନେ ହେଉଛନ୍ତି ଦେବତା। ଆଜି ଅଧିକ ସଂଖ୍ୟାରେ ମା ମାନେ ଆସିଛନ୍ତି, ଏଣୁ ଏହା ଦେବତାମୟ ହେଇଯାଇଛି। ଆଉ ମା ମାନେ ଚାହିଁଲେ ଠିକ୍ ଭାବରେ ପିଲାଙ୍କୁ ଗଢ଼ିପାରିବେ। ତେଣୁ ପିଲାଙ୍କୁ ଗଢ଼ିବା ଦାୟିତ୍ୱ ହେଉଛି ମା ମାନଙ୍କର। ତେଣୁ ଆମେ ବର୍ତ୍ତମାନ ସମୟ ସମାଜରେ ମଣିଷ ପଣିଆ ହଜି ହଜି ଯାଉଛି। ଆଜି ଆମେ ଦେଖୁଥିଲୁ ମଧୁବାବୁ କଥା। ଆଜି ତାଙ୍କର ଜନ୍ମଦିନ ଥିଲା। 1848 ମସିହା ଏପ୍ରିଲ 28 ତାରିଖ ସେ ଜନ୍ମଗ୍ରହଣ କରିଥିଲେ। ଏ କଥା ଅଛି, ପ୍ରତ୍ୟେକ କ୍ଷେତ୍ରରେ ସେ ପାଦଶା ଲାଭ କରିଥିଲେ। ଆମେ ବି ଚାହିଁବା, ଏଠି ମୁଁ ଖୋଲିକି ନାଁ କହିବିନି, ଖୋର୍ଦ୍ଧା ହାଇସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଥିଲେ। ଖୋର୍ଦ୍ଧା ହାଇସ୍କୁଲ, ଏଇଟା ବିଜେପି ହାଇସ୍କୁଲ ନୁହେଁ, ତାର ବହୁ ପୂର୍ବରୁ ଇଂଲିଶ ରାଜତ୍ୱରେ ସେ ମହାଶୟଙ୍କର 9ଟି ପୁଅ ଝିଅ। ସିଏ ସଦାବେଳେ ପୁଅମାନଙ୍କୁ ଜୋର ଦିଅନ୍ତି, ମୋ ପୁଅଟି କ୍ଲାସରେ ଫାଷ୍ଟ ହେବ, ମୋ ପୁଅଟି ବଡ଼ ଚାକିରି କରିବ। ତାଙ୍କର 9 ଜଣ ପୁଅ ଝିଅ ଭିତରୁ ସମସ୍ତେ ବଡ଼ ବଡ଼ ଚାକିରି କରିଛନ୍ତି। ଯେଉଁ ପୁଅଟି ଭଲ ଚାକିରି ପାଇଲାନି, ସେ ସେତେବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମ୍ୟାନେଜର ପୋଷ୍ଟରେ ଗୌହାଟୀ ଟ୍ରାନ୍ସଫର ହେଇଗଲା, ଜଏନ୍ କଲା ଗୌହାଟୀରେ। ତାଙ୍କ ଶେଷ ଜୀବନ ଆସିଲା। ସେତେବେଳେ ଦୁଇ ଜଣ ଆଲାଇଡ୍ ଅଫିସର ଥିଲେ ଏବଂ ବହୁତ ବଡ଼ ଚାକିରି ଥିଲେ ସେତେବେଳେ ସମୟରେ। ସେ ମହାଶୟଙ୍କର ଶେଷ ଅବସ୍ଥାରେ କେଉଁ ପୁଅ ଝିଅ ପଚାରିଲେନି, ଇଏ ବାସ୍ତବ ସତ କଥା, କେହି ପଚାରିଲେନି। କିନ୍ତୁ ଶେଷ ଝିଅଟି ତାଙ୍କୁ ପଚାରିଥିଲା। ସେତେବେଳେ ସେ ବୁଝିଥିଲେ ଯେ ମୋ ଜୀବନରେ କେତେ ବଡ଼ ଭୁଲ ହେଇଗଲା, କାରଣ ମଣିଷ ପଣିଆ ଶିକ୍ଷା ଦିଆଯାଇନଥିଲା। ସତ୍ୟବାଦୀ ବନ ବିଦ୍ୟାଳୟର ଆଚାର୍ଯ୍ୟ ହରିହର ଦାସ ସଦାବେଳେ କହୁଥିଲେ, ଭଲ ମଣିଷ ହୁଅ। ପିଲାମାନଙ୍କୁ ଆଶୀର୍ବାଦ ଦେଲାବେଳେ ଭଲ ମଣିଷ ହେବାର ଆଶୀର୍ବାଦ ଦେଉଥିଲେ। ସେ ରାଜ ଚକ୍ରଧରପୁର ହାଇସ୍କୁଲର ଗୋଟେ ପୁରସ୍କାର ବିତରଣୀ ସଭାରେ ଯାଇଥିଲେ 1965 ମସିହା। ସେତେବେଳକୁ ସତ୍ୟବାଦୀ ବନବିଦ୍ୟାଳୟ ଭାଙ୍ଗି ଯାଇଥିଲା। ପିଲାମାନଙ୍କୁ ପୁରସ୍କାର ଦେଲେ, ପଚାରିଲେ, ପିଲା କ'ଣ ହେବ? କିଏ କହିଲା ମୁଁ କଲେକ୍ଟର ହେବି, କିଏ କହିଲା ମୁଁ MLA ହେବି, ମନ୍ତ୍ରୀ ହେବି, କିଏ କହିଲା ଡାକ୍ତର ହେବି, ଇଞ୍ଜିନିୟର ହେବି। କିନ୍ତୁ ଜଣେ ପିଲା କହିଲା ମୁଁ ଭଲ ମଣିଷ ହେବି। ସେ ପିଲାକୁ ସେ କୁଣ୍ଢେଇ ପକେଇଲେ, ପୁରସ୍କାର ଦେଲେ, କାନ୍ଦି ପକେଇଲେ, କହିଲେ ଆରେ ବାବୁ, ଭଲ ମଣିଷ ହେବା ସହଜ ନୁହେଁ ଯୁଗରେ। ମଣିଷ ହେବା ପାଇଁ ହେଲେ, ଭଲ ମଣିଷ ହେବା ପାଇଁ ସାଧନା ଦରକାର, ନିଷ୍ଠା ଦରକାର। ସେଇ ସାଧନା ଦରକାର ପରିବାରରୁ ଆସିବା କଥା, କିନ୍ତୁ ଆମର ପରିବାରରୁ ସେ କଥା ଆସୁନାହିଁ। ସେଇଥିପାଇଁ ବର୍ତ୍ତମାନ ଯେଉଁ ବାଳ ଅପରାଧ ସଂଖ୍ୟା ବହୁତ ବଢ଼ି ବଢ଼ି ଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାର ସେଥିପାଇଁ ଚିନ୍ତିତ, ବିଭିନ୍ନ ପ୍ରକାର ଆଇନ କରାଯାଉଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ଅପରାଧ ଆଜି ଘଟୁଛି, ସେଥିପାଇଁ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ସ୍ଥିର ହେଲାଣି। ଏଭଳି ଘଟୁଛି କାହିଁକି? ଆମେ ପରିବାରରୁ, ସମାଜରୁ ଉପଯୁକ୍ତ ଶିକ୍ଷା ପାଉନାହିଁ। ତେଣୁ ମୋର ମାଆମାନଙ୍କୁ ନିବେଦନ, ସବୁବେଳେ ପିଲାଟି ଖାଲି ପଢ଼ିବନି, ମା ମାନେ ପଢ଼ିବେ। ଗୋଟିଏ ଗୋଟିଏ ଗପ, ଗୋଟିଏ ଗୋଟିଏ ଗପ, ପ୍ରଭାବୀ ଗପ, ଯାହା ପିଲାମାନଙ୍କୁ ଠିକ୍ ବାଟରେ ପରିଚାଳନା କରିବ, ତାକୁ ଗପଟିଏ କହିବେ, କ'ଣ ଶିଖିଲ ବୋଲି କହିବେ, ପିଲାଟି ଶିଖିବ, କହିବେ ଗପଟି ଲେଖେ। ଏଇ ମନୋଭାବ ପିଲାଙ୍କ ଭିତରେ ଉଦ୍ରେକ କରିବେ ଏବଂ ତାର ଖାଇବା ପିଇବା ଠିକ୍ ଭାବରେ ଦେଖିବେ ଏବଂ ତାକୁ ସଦାବେଳେ ଭଲ ଭଲ କଥା କହିବେ। ସେଇଥିପାଇଁ ମୁଁ କହୁଛି, ମା ମାନେ ହେଉଛନ୍ତି ଦେବତା। ମା ମାନେ ସେଇ ଦାୟିତ୍ୱ ନିଅନ୍ତୁ, ନହେଲେ ସମାଜରେ ସେମାନେ ଉଠିପାରିବେ ନାହିଁ। ଆମର ସଂସ୍କାର ଦରକାର। ଆଉ ଏଇ ବିଦ୍ୟାଳୟରେ ଅଲରାଉଣ୍ଡ ଡେଭଲପମେଣ୍ଟ ଚାଇଲ୍ଡ, ପିଲାଟି କେମିତି ସବୁ କ୍ଷେତ୍ରରେ ମାର୍ଜିତ ହେବ, ଭଲ କରିବ, ସେଥିପାଇଁ ଦୃଷ୍ଟି ଦିଆଯାଏ। ମା ମାନେ ମଧ୍ୟ ଅଧିକ ସମୟ ପିଲା ପାଖରେ ଥାଆନ୍ତି। ଆଜି ଚିନ୍ତା କରିବା କଥା, ତାକୁ କିପରି ପିଲାର ଅକ୍ଷରଟି ଗୋଲ ହେବ, ପିଲା ଧାଡ଼ି ସିଧା କରି ଲେଖିବ, ପିଲାର ସୃଜନୀ ଶକ୍ତି ରହିଛି, ତାକୁ ଆମେ ବିକାଶ କରିବା। ମୁଁ ତ ଅଧିକ ସମୟ ନେବିନି, କାରଣ ଏଇ ଯେଉଁ ସଭା ହୁଏ, ଏଥିରେ ବେଶୀ ସମୟ କହିଲେ କେହି ମନ ଦେଇ ଶୁଣନ୍ତି ନାହିଁ। କାହିଁକିନା ଆମେ ଆସିଛୁ ଆମ ପିଲାଙ୍କର ନାଚ ଗୀତ ଦେଖିବା ପାଇଁ, କେବେ ପଡ଼ିବ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ମୁଁ ଅନୁଭବ କରୁଛି, କିନ୍ତୁ ଅଧିକ ସମୟ ନେବିନି, ପୁଣି ମୋର ବି କାଲି ଆସିବାର ଅଛି, ଏଠୁ ଅଧିକ କହିବିନି। କିନ୍ତୁ ଗୋଟିଏ ଉଦାହରଣ ଦେଉଛି ଯେ ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ବିକାଶ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ଜାଣିପାରୁନେ ପିଲାଟି କେତେ ଉପରକୁ ଉଠିବ। ମହାତ୍ମା ଗାନ୍ଧୀ କହନ୍ତୁ, ସର୍ଦ୍ଦାର ପଟେଲ କହନ୍ତୁ, ବିଜୁ ପଟ୍ଟନାୟକ କହନ୍ତୁ, ପିଲାଦିନେ କ'ଣ ସେମାନେ ଜାଣିଥିଲେ ଏତେ ଉଚ୍ଚ ଆସନକୁ ଆସିବେ? କି ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କ'ଣ ଜାଣିଥିଲେ ପିଲାଦିନେ ସେ ଓଡ଼ିଶାର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେବେ, ପୁଣି ପଞ୍ଚମ ଥର ପୁଣି ହେବାକୁ ଯାଉଛନ୍ତି? ଏକଥା ଆମେ ଆଶା କରିଥିଲେ? କେହି କିଛି ଜାଣନ୍ତିନି ଭବିଷ୍ୟତ। ତେବେ ଆମ ଓଡ଼ିଶାରେ ଜଣେ କବି ଥିଲେ, ସିଏ ହେଉଛନ୍ତି କବି ରବି ସିଂ। କବି ରବି ସିଂ କଥା ଏଇଥିପାଇଁ କହୁଛି, 4 ମାସ ତଳେ ତାଙ୍କୁ ଅତି ବଡ଼ି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି ରବି ସିଂଙ୍କ ଜୀବନ ଟିକେ କହୁଛି, କେମିତି ପ୍ରତିଭା ଲୁଚିକି ରହିଛି। ଅନେକ ତ ଅଛନ୍ତି, କିନ୍ତୁ ତାଙ୍କ କଥା ଏଇଥିପାଇଁ କହୁଛି, ଚତୁର୍ଥ ଶ୍ରେଣୀ ବେଳକୁ ତାଙ୍କର ବାପା ଚାଲିଗଲେ, ତା ପୂର୍ବରୁ ମା ଚାଲି ଯାଇଥିଲେ। ଏଇ ଅବସ୍ଥା ଭିତରେ ପିଲାଟି କିଭଳି ରହିବ, କ'ଣ ଖାଇବ ପିଇବ, କେମିତି ବଞ୍ଚିବ, ଏଇ ଚିନ୍ତା ରହିଲା। ଦାଦା ଖୁଡ଼ି ତା କଥା ବୁଝୁଥିଲେ। ତାପରେ ତା ଗାଁର ଜଣେ ଲୋକ ତାକୁ କଟକ ସ୍ୱରାଜ୍ୟ ଆଶ୍ରମରେ ନେଇକି ରଖିଲା। ପିଲାଟି ଘର ଓଳିଆ ଓଳି କରିବ ଏବଂ ଗଣ୍ଡେ ଖାଇବାକୁ ପାଇବ, ଆଉ ତ ପାଠ ପଢ଼ିବନି, କିନ୍ତୁ ଗଣ୍ଡେ ଖାଇବା ପାଇଁ ତାକୁ ନେଇଥିଲେ। ସେଠି ସେ ଗଲେ, ଯାହା ପଢ଼ିଥିଲେ ସେଠି ସିଏ କ'ଣ କଲେ ନା ସବୁ ସମାଜ ପ୍ରଜାତନ୍ତ୍ର ଯେଉଁ କାଗଜ ଆସେ, ଝଙ୍କାର ଆସେ, ତାକୁ ସେ ପଢ଼ନ୍ତି। ସେ କବିତା ଲେଖିଲେ। କବିତା ଲେଖିଲେ, କବିତା ଯେତେବେଳେ 50-60ଟି କବିତା ଲେଖିଲେ, ଗୋଟେ ପ୍ରକାଶକ ପାଖକୁ ଗଲେ, କହିଲେ ଆଗେ ଛପେଇ ଦିଅ। ସେ ପ୍ରକାଶକ କହିଲେ ତମେ କ'ଣ କି ପାଠ ପଢ଼ିଛ, କେଉଁଠି ରହୁଛ, କ'ଣ କରୁଛ? ଇଏ କହିଲା ପରେ କହିଲେ ନାଇଁ ନାଇଁ, ତମର ଛପେଇବିନି, ରେଭେନ୍ସା କଲେଜର ପ୍ରଫେସର ମାନଙ୍କର ସବୁ ପାଣ୍ଡୁଲିପି ଅଛି, ମୁଁ ଛପେଇ ପାରୁନି। ତ ତାପରେ ରବି ସିଂ ଫେରିଗଲେ। କିଛି ବର୍ଷ ପରେ ନିଜେ କବିତା ଲେଖିକି ଛପେଇଲେ। ଯେତେବେଳେ ସେ ହକର କାମ କଲେଣି, କିଛି ପଇସା ହେଲାଣି, ତାଙ୍କର ପ୍ରଥମ ବହି ବାହାରିଲା ବହ୍ନି ଶିଖା। ତାପରେ ସେ ଶପଥ କଲେ, ମୁଁ କେବେ କୌଣସି ପ୍ରକାଶକକୁ ଲେଖା ଦେବିନି। ପ୍ରକାଶକ ଅନୁରୋଧ କଲେ, ତମ ଲେଖା ସୁନ୍ଦର ହେଇଛି, ଆମେ ଛପେଇବୁ। ନା, ମୋର ସ୍ୱାଭିମାନ ଅଛି, ଥରେ ଯେତେବେଳେ ଫେରିଛି ନିଜେ ଲେଖିବି, ନିଜେ ବିକିବି। ସେ କବି ରବି ସିଂ ବିପ୍ଳବୀ କବି, ସେ ଆଜି ଓଡ଼ିଶାରେ ପ୍ରସିଦ୍ଧ, ଅତିବଡ଼ି ସମ୍ମାନରେ ସମ୍ବର୍ଦ୍ଧିତ। ସେ ପ୍ରତିଭା ତାଙ୍କ ଘରେ ଲୁଚିକି ଥିଲା, ବେଶୀ ପାଠ ପଢ଼ିନଥିଲେ। ଏଇଭଳି ଅନେକ ଲୋକ ଜୀବନୀ ଅଛି, ମୁଁ ସେ ବିଷୟରେ ଆଲୋଚନା କରିବିନି। କିନ୍ତୁ ଗୋଟିଏ କଥା, ଆପଣମାନେ ବିଶେଷତଃ ମା ମାନେ ଶପଥ ନିଅନ୍ତୁ, ପିଲାଟି କିଭଳି ଭାବରେ ପ୍ରତିଦିନ ଗୋଟିଏ ନୂଆ ନୂଆ କଥା ଶିଖିବ। ସ୍କୁଲରେ ଯେଉଁ ପାଠ ପଢ଼ୁଛି ପାଠକୁ ଦେଖିବେ ଏବଂ ତାର ଅକ୍ଷର ଗୋଲ ହେଉଛି ନା ଦେଖିବେ, ଭଲ କଥା କହିବେ ଏବଂ ତାକୁ ଭଲ ମଣିଷ କରିବା ଦିଗରେ ମା ମାନଙ୍କର ପ୍ରଧାନ ଭୂମିକା। ମୁଁ ଗୁରୁଜୀ ଗୁରୁମା କଥା କହୁନି, କାରଣ ମୁଁ ଜାଣିଛି ଏ ସ୍କୁଲରେ ଗୁରୁଜୀ ଗୁରୁମା ମାନେ ଯେଭଳି ପରିଶ୍ରମ କରନ୍ତି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ତାଙ୍କୁ ସେଇ ଦୃଷ୍ଟିରୁ ଦରମା ଅଧିକା ଦିଆଯାଉନି, କିନ୍ତୁ ସେମାନଙ୍କ ଦାୟିତ୍ୱ ରହିଛି, ଆଉ ଦାୟିତ୍ୱ ମା ମାନଙ୍କର ଅଧିକ ରହିଛି। ଆଉ ଆଜିର କାର୍ଯ୍ୟକ୍ରମରେ ଆମେ ଶପଥ ନିଅନ୍ତୁ, ଭଲ ପିଲାକୁ ଆମେ ଭଲ ମଣିଷ ରୂପରେ ଗଢ଼ିବା। ଆଜିର ସଂକଳ୍ପ ହଉ, ଏତିକି ମୁଁ ଆଶା କରେ। ରହିବ।
ଧନ୍ୟବାଦ ବଳିୟାର ସିଂ ସାର୍। ବାସ୍ତବିକ ଆପଣଙ୍କର ଉପଦେଶ ସ୍ୱାଗତ ଯୋଗ୍ୟ ଏବଂ ଆଜିର ଏ ସଭାରେ ଯେତେ ସବୁ ମୋର ମା ଭଉଣୀମାନେ ଆସିଛନ୍ତି, ନିଶ୍ଚିତ ରୂପେ ଆପଣଙ୍କ କଥାକୁ ହୃଦୟଙ୍ଗମ କରିବେ ଏବଂ ଭବିଷ୍ୟତରେ ପାଳନ କରିବେ। ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇଙ୍କୁ ଅନୁରୋଧ କରୁଛି, ଅତି ସଂକ୍ଷେପରେ ଅଳ୍ପ ଭାଷଣ ଦେଇ ପିଲାମାନଙ୍କ ମନକୁ କିଣି ନେବେ।
ଓಂ ଶାନ୍ତି। ମୂକಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତୁମହಂ ଗୋବିନ୍ଦಂ ମାଧବಂ ତଦହಂ ଗୋବିନ୍ଦಂ। ଦିଗ୍ବଳୟର ମଧ୍ୟ ଭାଗରେ ଦଣ୍ଡାୟମାନ ହୋଇ ମଣିଷ ଦେଖେ ପ୍ରକୃତିର ବୈଚିତ୍ର୍ୟ, ଆଉ ସେଇ ବୈଚିତ୍ର୍ୟ ମଧ୍ୟରେ ଲକ୍ଷ୍ୟ କରେ ସେ ପରିବର୍ତ୍ତନ ଝଲକ। ମାନସ ପଟରେ ଉଙ୍କି ଉଠେ ଅସଂଖ୍ୟ ଅସୁମାରୀ ଆଶଙ୍କା ଓ ଭାବନା ଓ ସମ୍ଭାବନା। ୟାରି ଭିତରେ ସେ ନିଜକୁ କେତେବେଳେ ହଜେଇ ଦେଇଥାଏ ନିଜର କେଉଁ ଏକ ସ୍ୱପ୍ନର ରାଜ୍ୟର ରାଜମହଲ ଭିତରେ, ଆଉ ତାରି ଭିତରେ ସେ ଅନ୍ୱେଷଣ କରିଚାଲିଥାଏ ତାର ସେଇ ସ୍ୱପ୍ନର ରାଜକୁମାରୀ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏହିପରି ଗଡ଼ି ଚାଲେ। ଏହି ଉଠାଣି ଗଡ଼ାଣିର ପାହାଚକୁ ଅତିକ୍ରମ କରି ଆଜି ସନବିମ୍ ପବ୍ଲିକ ସ୍କୁଲ ତାର 26ଟି ପାହାଚକୁ ଅତିକ୍ରମ କରି 27 ବର୍ଷରେ ପଦାର୍ପଣ କରିଛି ଏବଂ ନୂତନ ଆଶା, ନୂତନ ସୂର୍ଯ୍ୟ, ନୂତନ ଭାବନା ଏବଂ ନୂତନ ସମ୍ଭାବନାକୁ ପାଥେୟ କରି ଆଜି ସେ ତାର ପାଳନ କରିବାକୁ ଯାଉଛି 27ତମ ପୁରସ୍କାର ବିତରଣ ଉତ୍ସବ। ଏବଂ ଏହି ପୁରସ୍କାର ବିତରଣ ଉତ୍ସବରେ ଆୟୋଜନ କରାଯାଇଥିବା ସଭାର ସଭାପତି ମହାଶୟ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁସ୍ମିତା ବେଉରା ମହାଶୟ ଏବଂ ଏଠି ଉପସ୍ଥିତ ଅଛନ୍ତି, ଯାହାକୁ ଆମେ ଆଜି ମୁଖ୍ୟ ବକ୍ତା ରୂପେ ପାଇଛେ, କେତେ ଶାନ୍ତ, ଉଦାର, ଅବର୍ଣ୍ଣନୀୟ, ଅଜସ୍ର ନୀଳକଇରେ ଗଢ଼ାଏ ମଣିଷ, ନା ଅତୀତ ନା ଭବିଷ୍ୟତ, କେତେ ଦୂର କେତେ ପାଖ। ସେ ହେଉଛନ୍ତି ଆମର ସେଇ ଶ୍ରୀଯୁକ୍ତ ସତ୍ୟବାଦୀ ବଳିୟାର ସିଂ, ଯିଏକି ଐତିହାସିକ ଏବଂ ପୂର୍ବତନ ବିଓ ଭାବରେ ପରିଚିତ। ଏବଂ ଏଠି ଆମେ ସମ୍ମାନିତ ଅତିଥି ଭାବେ ପାଇଛେ ଖୋର୍ଦ୍ଧା ପୌରାଞ୍ଚଳର ଭାଇସ୍ ଚେୟାରମ୍ୟାନ ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୟ ସିଂ ମହାଶୟ। ଏବଂ ଏଠି ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସମସ୍ତଙ୍କର ଅତି ପ୍ରିୟ, ଯିଏକି ପୂର୍ବତନ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ସଭ୍ୟ ଥିଲେ ଏବଂ ଅଧୁନା ସେ ଖୋର୍ଦ୍ଧା ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ ରୂପେ ଅବସ୍ଥାନ କରିଛନ୍ତି, ଶ୍ରୀଯୁକ୍ତ ରାମଚନ୍ଦ୍ର ସାମନ୍ତରା ମହାଶୟ। ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଏଠି ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ, ମା ମାଉସୀ ଏବଂ ଅଭିଭାବକ ଅଭିଭାବିକା, ଏ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟବୃନ୍ଦ, ଏବଂ ଯାହାଙ୍କ ପାଇଁ ଆଜି ଏ ଉତ୍ସବ, ଯାହାଙ୍କ ପାଇଁ ଏ ଆସର, ସେଇ ମୋର ଛୋଟ ଛୋଟ ଛୁଆ, ଅତି ନିରୀହ ନିଷ୍ପାପ ଛୁଆମାନେ, ଯିଏକି ଆଗାମୀ ଭବିଷ୍ୟତ, ସେଇ ଛୁଆମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ କୃତଜ୍ଞତା ଜ୍ଞାପନ କରୁଛି। ପିଲାମାନେ, ଆଜି ତମେ ସମସ୍ତେ ସବୁଠାରୁ ଭାଗ୍ୟଶାଳୀ, କାହିଁକି ନା ଆମେ ଆମ ଦେବଭୂମି ଭାରତ ବର୍ଷରେ ଜନ୍ମଗ୍ରହଣ କରିଛେ। ପୁଣି ଆମେ ଭାଗ୍ୟଶାଳୀ, ଆମର ଓଡ଼ିଶା ଉତ୍କଳ ଜନନୀ ହେଲା ଆମର ମାତା ବା ମାତୃଭୂମି। ଆମେ କାହିଁକି ଭାଗ୍ୟଶାଳୀ? ସାରା ବିଶ୍ୱରେ ଆପଣ ଯେତେ ଦେଶ ଦେଖୁଛନ୍ତି, କୌଣସି ଦେଶକୁ କେହି ମାତା ବୋଲି ସମ୍ବୋଧନ କରନ୍ତିନି, କେବଳ ଭାରତ ବର୍ଷକୁ ଭାରତ ମାତା ବୋଲି ସମ୍ବୋଧନ କରନ୍ତି ଏବଂ ଉତ୍କଳକୁ ଉତ୍କଳ ଜନନୀ ବୋଲି ସମ୍ବୋଧନ କରନ୍ତି। ଅନେକ ଦିନ ତଳର କଥା, ଆମେରିକାର ବିଚ୍ ରାସ୍ତା ଉପରେ ଜଣେ ଯୁବକ ଗୌରିକ ବସନ ପିନ୍ଧିଛନ୍ତି, ମୁଣ୍ଡରେ ପଗଡ଼ି, ହାତରେ କମଣ୍ଡଳୁ, ପାଦରେ କଠଉ, ମଥାରେ ସିନ୍ଦୁର ଟୋପା, ବିଚ୍ ରାସ୍ତାରେ ଚାଲୁଛନ୍ତି। ଠିକ୍ ତାର ପରବର୍ତ୍ତୀ ପଟରୁ ଦୁଇ ଜଣ ଆମେରିକାନ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସୁଟ୍ କୋଟ୍, ଦାମୀ ଗଗଲେସ୍, ଘଣ୍ଟା ଏବଂ ଦାମୀ ଦାମୀ ଅତର ପକାଇଛନ୍ତି, ସେପଟୁ ଆସୁଛନ୍ତି। ଠିକ୍ ସେତିକି ବେଳେ ସେଇ ଆମେରିକା ଦମ୍ପତିଙ୍କ ସ୍ତ୍ରୀ ଜଣଟି ଯେ ଆଗରୁ ଆସୁଥିବା ଗୌରିକ ବସନଧାରୀ ଯୁବକ ଦେଖି ତାଙ୍କ ସ୍ୱାମୀ ହସି ଦେଇକି କହୁଛନ୍ତି, "ହେଇ ଦେଖ ଦେଖ, ଜଣେ ଜେଣ୍ଟଲମ୍ୟାନ ଆସୁଛନ୍ତି।" ଏଇ କଥାଟି ସେଦିନ ସେଇ ଗୌରିକ ବସନଧାରୀ ଯୁବକ କାନରେ ବାଜିଥିଲା ଏବଂ ସେ ସେଇ ଦମ୍ପତିଙ୍କ ପାଖକୁ ଆସିଥିଲେ, କହିଥିଲେ, "ହେ ବନ୍ଧୁ, ଆପଣଙ୍କ ଦେଶରେ ଆମେରିକାରେ ଜେଣ୍ଟିଲମ୍ୟାନ ତିଆରି କରନ୍ତି ଦର୍ଜିମାନେ, ଟେଲର୍ସ, କିନ୍ତୁ ଦେବଭୂମି ଭାରତ ବର୍ଷରେ ଜେଣ୍ଟିଲମ୍ୟାନ ତିଆରି କରନ୍ତି ଅନେକ ମୁନି, ଋଷି, ଗୁଣୀ, ଜ୍ଞାନୀ, ସନ୍ଥ, ଏଇଭଳି ଲୋକମାନଙ୍କ ଦ୍ୱାରା ଭାରତ ବର୍ଷ ଜେଣ୍ଟିଲମ୍ୟାନ ତିଆରି ହୁଏ। ତେଣୁ ଏବେଠାରୁ ଆପଣ ଚିନ୍ତା କରନ୍ତୁ, ସାରା ବିଶ୍ୱରେ ଭାରତ ବର୍ଷ କିପରି ଭାବରେ ପରିଚିତ ଏବଂ ତାର ମର୍ଯ୍ୟାଦା କେତେ।" ସେ ଯୁବକ କିଏ ଜାଣନ୍ତି ପିଲା? ସେ ଯୁବକ ହେଉଛନ୍ତି ଆମର ସ୍ୱାମୀ ବିବେକାନନ୍ଦ, ଯାହାକୁ ସମସ୍ତେ ସ୍ୱାମୀଜୀ ବୋଲି ଭାବରେ ସାରା ବିଶ୍ୱରେ ପରିଚିତ। ଏବଂ ଯେତେବେଳେ ଚିକାଗୋ ସହରରେ ସାରା ବିଶ୍ୱ ଧର୍ମ ସମ୍ମିଳନୀ ଗଠନ ବସିଥିଲା, ସେଇ ଯୁବକ ସେଇ ବିଶ୍ୱ ଧର୍ମ ସମ୍ମିଳନୀରେ 12 ଥର ଭାଷଣ ଦେଇ ସାରା ବିଶ୍ୱର ସମସ୍ତ ଲୋକଙ୍କୁ, ସମସ୍ତ ଜନତାକୁ ମୁଗ୍ଧ କରିଦେଇଥିଲେ ଏବଂ ଚକିତ କରିଦେଇଥିଲେ। ଗୋଟେ ଛୋଟିଆ ସୁନ୍ଦର ଗପଟିଏ ପିଲେ। ସେଇ ଯୁବକ ଦ୍ୱାରା ପାଶ୍ଚାତ୍ୟ ଧର୍ମର, ପାଶ୍ଚାତ୍ୟ ଦେଶର ଧର୍ମାବଲମ୍ବୀ ମାନେ ତାଙ୍କର ଭାଷଣ ଶୁଣି ଯେତେବେଳେ ସାରା ବିଶ୍ୱ ଚକିତ ହୋଇଥିଲା, ସେତେବେଳେ ତାକୁ ଅପମାନିତ ବୋଧ ଲାଗିଥିଲା ଏବଂ ସେଇ ଯୁବକକୁ ପାନେ ଚଖେଇବା ପାଇଁ ସେ ଗୋଟେ ଅଭିସନ୍ଧି ତିଆରି କରିଥିଲେ। ସେ ଗୋଟେ ଲାଇବ୍ରେରୀକୁ ଖୋଲିବା ପାଇଁ, ଉନ୍ମୋଚନ କରିବା ପାଇଁ ଯାଇଥିଲେ ବିବେକାନନ୍ଦଙ୍କ ପାଖକୁ। କହିଲେ, "ବିବେକାନନ୍ଦଜୀ, ଆପଣ ଆଜି ଆମର ଲାଇବ୍ରେରୀକୁ ଉଦ୍ଘାଟନ କରିବେ।" ବିବେକାନନ୍ଦ ତାଙ୍କର ଅଭିସନ୍ଧି ବୁଝିପାରିନଥିଲେ ଏବଂ ସେ ଅଭିସନ୍ଧି ଏଇଆ କରିଥିଲେ ଯେ ଯେଉଁ ଲାଇବ୍ରେରୀ ସେମାନେ କରିଥିଲେ, ସେ ତାଙ୍କର ଯେଉଁ ବହି ରଖିଥିଲେ ସବୁ, ସବୁଠୁ ତଳେ ଭାରତବର୍ଷର ପବିତ୍ର ଗ୍ରନ୍ଥ ଭଗବତ ଗୀତାକୁ ରଖିଥିଲେ ଏବଂ ତାପରେ ରାମାୟଣ, ମହାଭାରତ, କୋରାନ, ବାଇବେଲ ଏବଂ ଅନ୍ୟାନ୍ୟ ସମସ୍ତ ଦେଶର ଧର୍ମଗ୍ରନ୍ଥକୁ ରଖିଥିଲେ। କାରଣ ଏଇଥିପାଇଁ ରଖିଥିଲେ, ଯେତେବେଳେ ବିବେକାନନ୍ଦ ସବୁଠୁ ତଳେ ଥିବା ଭଗବତ ଗୀତାକୁ ଦେଖିବେ, ନିଶ୍ଚିତ ଭାବରେ ରାଗିଯିବେ ଏବଂ କ୍ରୋଧାନ୍ୱିତ ହେବେ। ଏବଂ ବିବେକାନନ୍ଦ ଥିଲେ ଯିଏକି ଅଦ୍ୱିତୀୟ ଏବଂ ଯିଏକି ଗଡ୍ is one ବିଶ୍ୱାସ କରୁଥିଲେ। ଯଦି ସେଭଳି ଲୋକ ରାଗନ୍ତି, ତାହେଲେ ତାଙ୍କର ଧର୍ମ ନଷ୍ଟ ହୁଏ ବୋଲି ସେତେବେଳେ ବିଶ୍ୱାସ ଥିଲା। ଏଇ ଉଦ୍ଦେଶ୍ୟରେ ସେ ବିକ୍ରମ ଏଇ ଉଦ୍ଦେଶ୍ୟରେ ସେ ତାକୁ ଡାକିଥିଲେ ଏବଂ ଉନ୍ମୋଚନ କରିବାକୁ ଆସିଥିଲେ। ବିବେକାନନ୍ଦ ଯେତେବେଳେ ଉନ୍ମୋଚନ କଲେ, କରିକି ଭିତରକୁ ପଶିଲେ, ସେତେବେଳେ ଏଇ ପାଶ୍ଚାତ୍ୟ ଧର୍ମାବଲମ୍ବୀମାନେ ତାଙ୍କୁ ପଚାରିଲେ, "ବିବେକାନନ୍ଦଜୀ, କଣ ଦେଖୁଛନ୍ତି?" ସେ କହିଲେ, "କାଇଁ, କଣ ଦେଖୁଛି?" "ନାଇଁ, ଦେଖନ୍ତୁ, ଆପଣଙ୍କ ପବିତ୍ର ଭାରତ ବର୍ଷର ଦେବଭୂମି ଭାରତ ବର୍ଷର ଯେ ପବିତ୍ର ଗ୍ରନ୍ଥ ଭଗବତ ଗୀତା କିପରି ଭାବରେ ତଳେ ଥୁଆ ହେଇଛି, ଆପଣଙ୍କୁ କେମିତି ଲାଗୁଛି?" ସେତେବେଳେ ବିବେକାନନ୍ଦ ହସି ଦେଇଥିଲେ, କହିଲେ, "ମୋତେ ବହୁତ ଖୁସି ଲାଗୁଛି ଏବଂ ଆଜି ମୁଁ ଏତେ ଖୁସି ଯେ ମୋ ଜୀବନରେ କେବେ ବି ଏତେ ଖୁସି ପାଇନଥିଲି। କାହିଁକି ନା ଯେଉଁ ଲାଇବ୍ରେରୀର ମୂଳ ଦୁଆ ଭଗବତ ଗୀତା ଉପରେ ଛିଡ଼ା ହୋଇଛି ଏବଂ ଯାହାର ମୂଳ ଦୁଆ ଭଗବତ ଗୀତା ଉପରେ ଛିଡ଼ା ହେଇଛି ଯେଉଁ ଲାଇବ୍ରେରୀ ଘର, ସେ ଘର ନିଶ୍ଚିତ ଭାବରେ ଭବିଷ୍ୟତରେ ଆହୁରି ଉଜ୍ଜଳ ହେବ ଏବଂ ସେ ନିଶ୍ଚିତ ଭାବରେ ଆକାଶକୁ ଛୁଇଁବ, ଏହା ହିଁ ମୁଁ ଆଶା କରୁଛି। ସେହିପରି ଭାବରେ ମୋ କହିବାର ବାହୁଲ୍ୟ ହେଉଛି, ସେହିପରି ଭାବରେ ଏଇ ସନବିମ୍ ବିଦ୍ୟାଳୟଟି, ପବ୍ଲିକ ସ୍କୁଲଟି, ଯେଉଁ ଗୁଣୀ ମାନି ବିଜ୍ଞ ଲୋକଙ୍କ ମୂଳ ଦୁଆରେ ହାତ ପାହାନ୍ତାରେ ଯେଉଁ ଛିଡ଼ା ହେଇଛି, ଯାହାର ମୂଳ ଦୁଆ ଏଇମାନଙ୍କ ଏଇ ପବିତ୍ର ଗୁଣୀମାନି ଲୋକଙ୍କ ଦ୍ୱାରା ଯେଉଁ ବିଦ୍ୟାଳୟଟି ଗଠିତ, ନିଶ୍ଚିତ ଭାବରେ ସେ ବିଦ୍ୟାଳୟ ଭବିଷ୍ୟତରେ ଉନ୍ନତରୁ ଉନ୍ନତ କରିବ। ଏହା ଭିତରେ ଟିକେ ହେଲେ ବି ଅବକାଶ ନାହିଁ କିମ୍ବା ସନ୍ଦେହ ନାହିଁ। ଗୋଟିଏ କଥା କହିବି ପିଲା, ଏପିଜେ ଅବ୍ଦୁଲ କାଲାମ, ଯିଏକି ଭାରତର ପୂର୍ବତନ ରାଷ୍ଟ୍ରପତି, ସେ କହିଥିଲେ ମଣିଷର ତିନୋଟି ପରିଚୟ। କେତୋଟି ପରିଚୟ ପିଲେ? ତିନି ଗୋଟି ପରିଚୟ। ପ୍ରଥମ ପରିଚୟଟି ଛୁଆଟି ତା ମା ପେଟରୁ ନେଇକି ଆସିଥାଏ, ଯାହାକୁ ଆମେ ସାଙ୍ଗିଆ ବୋଲି କହିଥାଉ, ଦଳେଇ, ଦଳବେହେରା, ବଳିଆର ସିଂ, ରାଉତରାୟ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଏବଂ ଛୁଆଟି ଠିକ ଜନ୍ମ ହେବା ପରେ ତା ବାପା ମା, ଗୁରୁଜନ, ବନ୍ଧୁବାନ୍ଧବ ତାକୁ ଗୋଟିଏ ଅତି ଶ୍ରଦ୍ଧାରେ ନାଁଟିଏ ଦେଇଥାନ୍ତି, ଯାହାକୁ ଆମେ ଡାକ ନାମ ବୋଲି କହିଥାଉ। କିନ୍ତୁ ଛୁଆଟି ଯେତେବେଳେ ବହୁତ ବଡ଼ ହେଇଯାଏ, ଯେତେବେଳେ ଯୁବକ ଅବସ୍ଥା ହେଇଯାଏ, ସେତେବେଳେ ସେ ତାର ଗୋଟିଏ ଗୋଟିଏ ସ୍ୱତନ୍ତ୍ର ପରିଚୟ ତିଆରି କରିଥାଏ। ଯେପରି ଭାବରେ ସ୍ୱତନ୍ତ୍ର ପରିଚୟ ତିଆରି କରି ମଞ୍ଚାସୀନ ଅତିଥିମାନେ ଏଠି ଉପବେଶନ କରିଛନ୍ତି। ତେଣୁ ଏ ପରିଚୟଟି ତିଆରି କରିବା ପାଇଁ ଆମମାନଙ୍କ ପାଇଁ କ'ଣ କ'ଣ ଦରକାର ଏବଂ କ'ଣ କ'ଣ କରିବାକୁ ପଡ଼ିବ, ସେଥିପାଇଁ ଦୁଇ ତିନି ପଦ ମୁଁ ପିଲାମାନଙ୍କୁ ତମକୁ ନିଶ୍ଚିତ ଭାବରେ କହିବି। ପ୍ରଥମେ ହେଉଛି ବାପା ମାଙ୍କର ଆଶୀର୍ବାଦ। ତମେ ଯେଉଁମାନଙ୍କ ଉପରେ ବାପା ମାଙ୍କର ଆଶୀର୍ବାଦ ନଥିବ, ସେ ପିଲା ତା ଜୀବନରେ କେବେ ସଫଳ ହୋଇପାରିବ ନାହିଁ। ବାପା କହିଲେ, ବା କହିଲେ ବାୟୁ, ପା କହିଲେ ପାଣି। ଯେମିତି ବାୟୁ ଏବଂ ପାଣି ବିନା ଜଣେ ମଣିଷ ଏ ସଂସାରରେ ଜୀବନଯାପନ କରିପାରେ ନାହିଁ, ଠିକ୍ ସେହିପରି ଭାବରେ ବାପା ବିନା ଗୋଟେ ପିଲାର ଚରିତ୍ର ଗଠନ କରିବା ଅସମ୍ଭବ। ଠିକ୍ ସେହିପରି ମା କହିଲେ ମାଟି। ମା ହେଉଛି ଏମିତି ଗୋଟିଏ ପବିତ୍ର ପଦାର୍ଥ ରୂପେ ଆମେ ବିବେଚନା କରୁ, ଯିଏକି ଯାହାର ହୃଦୟ ସହିବା ଠାରୁ ଯିଏ ପୃଥିବୀ ଠାରୁ ବଡ଼ ଏବଂ ଯାହାର ହୃଦୟ ଛୁଆମାନଙ୍କ ପାଇଁ ଆକାଶ ଠାରୁ ଉଚ୍ଚ, ସେଇ ହେଲେ ଆମର ମା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଠିକ୍ ସେହିପରି ଭାବରେ ମା ହେଉଛି ସୀମାହୀନ ଦରିଆ ପରି ପଣତ ଯାହାର, ଯିଏ ପୋଛି ଦିଏ ଲୁହ ମୋ ଆଖିର, ଯାହା ପାଖେ କରୁଥାଏ ମୁଁ ନୀତି ଅଳିଅ ଝଟ, ଯିଏ ଚାହିଁ ବସିଥାଏ ମୋର ଫେରିବାର ବାଟ, ମମତାର ପଣତ କାନିରେ ଯିଏ କରେ ସମସ୍ତଙ୍କୁ ନିଜର, ମାଗେ ନାହିଁ କେବେ ହେଲେ ସେ ମାତୃତ୍ୱ ଅଧିକାର, ସେଇ ହେଲା ମୋ ମା। ତେଣୁ ପିଲାମାନେ, ମା ବାପାଙ୍କର ଆଶୀର୍ବାଦ ନିହାତି ଭାବେ ଦରକାର ଏବଂ ମା ବାପାଙ୍କ ପାଇଁ ଆମେ କାମ କରିବା ଦରକାର। ମା ବାପାଙ୍କର ମନକୁ ଖୁସି କରିବା ଦରକାର। କାହିଁକି ନା ମା କାନ୍ଦୁଥିଲା କେତେବେଳେ? ମା କାନ୍ଦୁଥିଲା ଯେତେବେଳେ ତା ଛୁଆ ତା ପେଟରେ ରହି ଗୋଇଠା ମାରୁଥିଲା। ମା କାନ୍ଦୁଥିଲା କେତେବେଳେ? ମା ଯୋଉଦିନ ତା ଛୁଆ ଯୋଉଦିନ ପ୍ରଥମ ଆଲୋକ ଦେଖିଲା। ମା କାନ୍ଦୁଥିଲା ଯୋଉଦିନ ତା ଛୁଆ ରାତି ଅଧରେ ଘରକୁ ଫେରୁଥିଲା। ଆଉ ମା କାନ୍ଦୁଥିଲା ଯୋଉଦିନ ତା ଛୁଆ ଖାଇ ନ ପିଇ ରୁଷିକିରି ଶୋଉଥିଲା। ଆଉ ମା ଏବେ ବି କାନ୍ଦୁଛି ଯୋଉଦିନ ତା ଛୁଆ ତାକୁ ଗୋଇଠା ମାରି ଘରୁ ବାହାର କରିଦଉଛି। ତେଣୁ ପିଲାମାନେ, ଏଭଳି କାମ କେବେ ବି ତମେ କରିବ ନାହିଁ ତମ ଜୀବନରେ। ଦ୍ୱିତୀୟରେ କହିବି, ନିଶ୍ଚିତ ଭାବରେ ପିଲା, ପାଞ୍ଚଟି ତମକୁ କଥା କହିବି। ପ୍ରତ୍ୟେକ ଦିନ ସକାଳୁ, ପ୍ରତ୍ୟେକ ଦିନ ସକାଳୁ ତମେ ଉଠିବ, ମୁହଁଟି ଧୋଇବ, ବିଛଣା ଉପରେ ବସିବ, ପାଞ୍ଚଟି ୱାର୍ଡ ନିଜ ମନକୁ ମନେ କହିବ। କ'ଣ କହିବ? I am the best, ମୁଁ ହେଉଛି ସର୍ବୋତ୍ତମ। I can do it, ମୁଁ ଏଇ କାମ କରିପାରେ। God is always with me, ଭଗବାନ ମୋ ସାଙ୍ଗରେ ଅଛନ୍ତି। I am the winner, ମୁଁ ହେଉଛି ବିଜେତା। Today is my day, ଆଜିର ଦିନଟି ମୋର ଦିନ। ଏଇ ପାଞ୍ଚଟି କଥା ପିଲାମାନେ ପ୍ରତ୍ୟେକ ଦିନ ସକାଳୁ ଉଠି କୁହ, ଦେଖିବ ସେ ସାରା ଦିନଟି ତମ ପାଇଁ କିପରି ଭାବରେ ଏନର୍ଜେଟିକ୍ କରି ଭାବେ କାମ କରିବ ଏବଂ କିପରି ଭାବରେ ତମକୁ ଗଢ଼ି ତୋଳିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ପିଲେ, ସବୁଠାରୁ ବଡ଼ ଜିନିଷ ହେଉଛି, ତମେମାନେ ଯଦି ପ୍ରକୃତରେ ଗୋଟେ ସଫଳ ମଣିଷ ହେବାକୁ ଚାହୁଁଛ, ଯଦି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛ, ତାହେଲେ ଏବେଠାରୁ ତମର ଲକ୍ଷ୍ୟ ସ୍ଥିର କର। ତମେ ତମ ଜୀବନରେ କ'ଣ କରିବ? ନାଇଁ ଡାକ୍ତର ହବ ନା ଡାକ୍ତର ହବ, ନା ନାଇଁ କୃଷକ ହବ ନା କୃଷକ ହବ, ନା ଇଞ୍ଜିନିୟର ହବ ନା ଇଞ୍ଜିନିୟର ହବ, ଯାହା ବି ହୁଅ, ତମେ ଏବେଠୁ ତମକୁ ସ୍ଥିର କରିବାକୁ ପଡ଼ିବ। ଥରେ ଗୋଟିଏ ଋଷି ଗୋଟେ ଆମ୍ବ ଗଛ ମୂଳରେ ତପସ୍ୟା କରୁଥିଲେ। ଠିକ୍ ସେତିକି ସମୟରେ ଗୋଟେ 32 ବର୍ଷର ଯୁବକ ଧାଇଁ ଧାଇଁ ଆସିଲା ଏବଂ ସେଇ ଆମ୍ବ ଗଛ ଡାଳରେ ଫାଶୀ ଦେଇ ଦଉଡ଼ି ଦେବା ପାଇଁ ଆତ୍ମହତ୍ୟା କରିବାକୁ ବସିଲା। ଠିକ୍ ସେତିକି ବେଳେ ଋଷିଙ୍କର ଧ୍ୟାନ ଭଙ୍ଗ ହେଲା ଏବଂ ସେ ଯୁବକଟି ପାଖକୁ ଡାକିଲେ, କହିଲେ, ବତ୍ସ, କ'ଣ ପାଇଁ ତମେ ଏତେ ବଡ଼ ମହାପାପ କରିବାକୁ ଯାଉଥିଲ? ସେ ଯୁବକ ତାକୁ ଉତ୍ତର ଦେଲା, ଗୁରୁଜୀ, ଦୀର୍ଘ 32 ବର୍ଷ କାଳ ମୁଁ ମୋ ଜୀବନରେ ଶାନ୍ତି କେବେ ପାଇନି, ସଦାବେଳେ ଅଶାନ୍ତି, ସଦାବେଳେ ମୋତେ କଷ୍ଟ ମୁଁ ଭୋଗ କରୁଛି। ତେଣୁ ଏ ଆଉ ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ଆତ୍ମହତ୍ୟା କରିବାକୁ ଆସିଛି। ଯୁବକଟି, ଗୁରୁଜୀ କ'ଣ କଲେ? ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଧନୁଟିଏ ବଢ଼େଇ ଦେଲେ, ଗୋଟେ ତୀରଟିଏ ବଢ଼େଇ ଦେଲେ, କହିଲେ ଆକୁ ମାରିଦେ। ଯୁବକଟି ଧନୁ ଧରିଲା, ତୀର ଧରିଲା, ମାରିଦେଲା। ସେ ଋଷି ପଚାରିଲେ, କଣ ମାରିଦେଲ? ନା, ହଁ, ମାରିଦେଲେ ଆଜ୍ଞା। ନା, କାଇଁ ସେ ଯୋଉ ଗଛ, ଆମ୍ବ ଗଛ ଡାଳରେ ଯୋଉ ବସିଛି ଶୁଆଟି, କାଇଁ ସିଏ ତ ମଲାନି? ଯୁବକଟି ଉତ୍ତର ଦଉଛି, କି ପାଗଳ ଲୋକ ଆପଣ, ଆପଣ ତ ଧନୁ ଦେଲେ, ତୀର ଦେଲେ, କହିଲେ ମାରିଦେବା ପାଇଁ, ମୁଁ ମାରିଦେଲି। ତେଣୁ ସେ ଆମ୍ବ ଗଛରେ କପୋତ ମଲା କେତେ, ନ ମଲା କେତେ, ମୋର କଣ ଅଛି? ଗୁରୁଜୀ ହସିଦେଲେ, କହିଲେ, ଠିକ ତମେ 32 ବର୍ଷ କାଳ ଧରି କହିବାର ବାହୁଲ୍ୟ ହେଉଛି ଯେ ଯେପରି ଭାବରେ ତମକୁ ଧନୁ ଏବଂ ତୀର ଦିଆହେଲା ମାରିବା ପାଇଁ ଏବଂ ତମେ ସେ ଆମ୍ବ ଗଛକୁ ଲକ୍ଷ୍ୟ କଲନି କି ସେ ଶୁଆକୁ ଲକ୍ଷ୍ୟ କଲନି, ମାରିଦେଲ, ଠିକ ସେହିପରି ଭାବରେ ତମେ ଦୀର୍ଘ 32 ବର୍ଷ କାଳ ଧରି ତମ ଜୀବନରେ କୌଣସି ଲକ୍ଷ୍ୟ ରଖିନାହ, କୌଣସି ଆଶା ରଖିନାହ, କୌଣସି ଭରସା ରଖିନାହ। ତେଣୁ ତମ ଜୀବନରେ ତମେ କଷ୍ଟ ପାଉଛ। ତମେ ଯଦି ତମ ଜୀବନରେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଥାନ୍ତ ଏବଂ ସେଇ ଲକ୍ଷ୍ୟକୁ ଅନୁସରଣ କରି ତମେ କାମ କରିଥାନ୍ତ, ନିଶ୍ଚିତ ଭାବରେ ତମେ ତମର ସଫଳ ମଣିଷ ହୋଇପାରିଥାନ୍ତ। ଯୁବକଟି ତାର ଭୁଲ ବୁଝିପାରିଥିଲା ଏବଂ ଗୁରୁଜୀକୁ ମୁଣ୍ଡିଆ ମାରି, ଋଷିକୁ ମୁଣ୍ଡିଆ ମାରି ଘରକୁ ଯାଇଥିଲା। ଦ୍ୱିତୀୟରେ ରହୁଛି ପିଲେ ଆଟିଚ୍ୟୁଡ, ମନୋବୃତ୍ତି। ତମେ ମାନେ ପିଲା ପାଠ ପଢିବା ପାଇଁ ମନୋବୃତ୍ତି ନିହାତି ରଖିବା ଦରକାର। ନହେଲେ ସେ ଯେତେ ଭଲ ସ୍କୁଲ ହଉ, ସେ ଯେତେ ଭଲ ଟିଚର ହୁଅନ୍ତୁ, ବାପା ମା ଯେତେ ରାତି ଦିନ ବସିକି ତମକୁ ପାଠ ପଢାନ୍ତୁ, ତମେ ଯଦି ମନୋବୃତ୍ତି ଠିକ ନ ରଖିବ, ପାଠ ପଢା ଯଦି ମନୋବୃତ୍ତି ନ ଦେବ, ତାହେଲେ କେବେ ବି ତମର ପାଠ ହବ ନାହିଁ। ତେଣୁ ପିଲାମାନେ, ତମେ ନିଶ୍ଚିତ ଭାବରେ ତମକୁ ତମର ଆଟିଚ୍ୟୁଡକୁ ଚେଞ୍ଜ କରିବାକୁ ପଡ଼ିବ ଏବଂ ତମର ପାଠ ପଢ଼ିବା ପାଇଁ ମନୋବୃତ୍ତି ରଖିବାକୁ ପଡ଼ିବ। ତୃତୀୟରେ ହେଉଛି ପ୍ରାକ୍ଟିସ, ଅଭ୍ୟାସ। ତମମାନେ ପିଲାମାନେ ଯୋଉଦିନ ଯାହା ସ୍କୁଲରେ ପାଠ ପଢ଼ା ହଉଛି, ତମେ ଘରେ ଯାଇ ତାକୁ ସେଇଦିନ ପଢ଼। ଥରେ ଗୋଟେ କୃଷକ ଜମିରେ ଚାଷ କରୁଥିଲା, ମେଘ ଉଠେଇଛି। ଠିକ ସେତିକିବେଳେ ସବୁ ମେଘମାନେ ଗୋଟେ ଆନ୍ଦୋଳନ କଲେ ଏବଂ ଆନ୍ଦୋଳନ କରି ଆସିକି କହିଲେ ସେ କୃଷକକୁ, କିରେ କୃଷକ, ଆମେ ଏବେ ବର୍ଷିବୁ ନାହିଁ, ତୁ କ'ଣ ପାଇଁ ଚାଷ କରୁଛୁ? ନା କ'ଣ ପାଇଁ? ନା ଆମେ ଶପଥ କରିଛୁ 14 ବର୍ଷ କାଳ ଆମେ ବର୍ଷା ହବନି, ତ କାହିଁ ତୁ ଅନ୍ୱେଷରୀ ତୁ ଚାଷ କରୁଛୁ? ସେଦିନ ଗଲା। ତାର ଦିନ ଯେତେବେଳେ ପୁଣି ସେଇ କୃଷକଟି, ତା ଚାଷୀଟି ସେ ତା ଜମିକୁ ହଳ ନେଇକି ଗଲା। ପୁଣି ଆସିଲେ ମେଘ ଦେବତା ମାନେ, କହିଲେ, କିରେ, ତୋତେ ଆମେ ତିନି ତିନି ଥର ମନା କଲୁ, ଆମେ 14 ବର୍ଷ କାଳ ବର୍ଷିବୁନି ବୋଲି, ତୁ କ'ଣ ପାଇଁ ଅନ୍ୱେଷୀ ଚାଷ କରୁଛୁ? କୃଷକଟି ଉତ୍ତର ଦେଲା, ଆପଣ ସିନା 14 ବର୍ଷ କାଳ ବର୍ଷିବେନି, ସେଥିରେ ମୋର ଯାଏ ଆସ ନାହିଁ। କାହିଁକି 14 ବର୍ଷ ପରେ ଆପଣ ତ ନିଶ୍ଚିତ ଭାବରେ ବର୍ଷିବେ। ତ 14 ବର୍ଷର ବର୍ଷିବାକୁ ଯଦି ମୁଁ ମୋର ଚାଷ କାମ ଅଭ୍ୟାସ ଛାଡ଼ି ଦେଇଥିବି, ତାହେଲେ 14 ବର୍ଷ ପରେ ଆପଣ ଯେତେବେଳେ ବର୍ଷିବେ, ସେତେବେଳେ ମୋର ଆଉ ଚାଷ କରିପାରିବିନି ଏବଂ ଚାଷ ଜମି ମୋର ଦରକାର ହେବ ନାହିଁ।
ମେଘମାନେ ଠିକ୍ ତାରି କଥାରୁ ସେ ଚାଷୀ କଥାକୁ ବୁଝିଥିଲେ ଏବଂ ସେମାନେ ବିଚାର କଲେ, ଆରେ ଏ ଲୋକ ତ ଠିକ୍ କଥା କହୁଛି। ଯଦି 14 ବର୍ଷ କାଳ ଯଦି ଏ ଚାଷ ନ କରିବ, ଚାଷ ଭୁଲିଯିବ। ଠିକ୍ ଯଦି ଆମେ 14 ବର୍ଷ କାଳ ଯଦି ଏ ବର୍ଷା ନ ହବୁ, ତାହେଲେ ଆମେ ବର୍ଷା କରିବା ଭୁଲିଯିବୁ। ତେଣୁ ସେମାନେ ସେଇଦିନ ସାଙ୍ଗେ ସାଙ୍ଗେ ବର୍ଷା କରିଥିଲେ ଏବଂ ସାରା ସଂସାର ପୁରା ପାଣି ଥୋପଟା ବଡ଼ ବଡ଼ ବରକୋଳି ଥୋପା ହେଇ ବର୍ଷିଥିଲା। ତେଣୁ ପିଲାମାନେ, କହିବାର ଉଦ୍ଦେଶ୍ୟ ହେଉଛି, ତମମାନେ ଯଦି ଯୋଉ ପାଠ ଯାହା ପଢ଼ା ହେଲା ସ୍କୁଲରେ, ତମେ ଯଦି ସବୁଦିନ ସେଇଆକୁ ପଢ଼ିବ, ପରୀକ୍ଷା ବେଳକୁ ତମକୁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତମେ ନିଶ୍ଚିତ ଭାବରେ ପରୀକ୍ଷା ବେଳକୁ ତମର 75% ମନେ ରହିଥିବ ଆଉ ପରୀକ୍ଷା ବେଳେ ଟିକେ ଟିକେ ଦେଖିଦେଲେ ତମେ ନିଶ୍ଚିତ ଭାବରେ କୃତକାର୍ଯ୍ୟ କରିବ। ଚତୁର୍ଥରେ ହେଲା ପିଲା ମନୋବୃତ୍ତି, ସରି, ଚତୁର୍ଥରେ ହେଲା ମନ। ଏ ମନ ହେଉଛି ଗୋଟେ ଫମ୍ପା ମାଠିଆ ସଦୃଶ। ଯେପରି ଭାବରେ ଆମେ ଗୋଟେ ଭଲ ମାଠିଆ ଭିତରେ ଆମେ ଯଦି ଭଲ ପାଣି ରଖିବା, ତାହେଲେ ତା ଟ୍ୟାପ୍ ଖୋଲିଲେ ଆମେ ଭଲ ପାଣି ପାଇବା। ଆଉ ଠିକ୍ ସେମିତି ଯଦି ଗୋଟିଏ ପାତ୍ର ଭିତରେ ଆମେ ଖରାପ ପାଣି ରଖିବା, ତାହେଲେ ତା ଟ୍ୟାପ୍ ଖୋଲିଲେ ଆମେ ଖରାପ ପାଣି ପାଇବା। ତେଣୁ ପିଲାମାନେ, ତମର ଏ ଫମ୍ପା ମାଠିଆ ସ୍ୱରୂପ ମନ ଭିତରେ ସବୁବେଳେ ଭଲ ଜିନିଷ ପୁରାଅ ଏବଂ ସବୁଯାକ ଖରାପ ଜିନିଷ ବାହାରକୁ ବାହାର କରିଦିଅ। ଦେଖିବ, ତମେ ନିଶ୍ଚିତ ଭାବରେ ତମ ଜୀବନରେ ଗୋଟିଏ ସଫଳ ମଣିଷ ହୋଇପାରିବ। ଆଉ ସବୁଠୁ ପିଲା ବଡ଼ ହେଲା ଚରିତ୍ର। ଚରିତ୍ର ମନୁଷ୍ୟ ଦେବତା କରାଏ, ଚରିତ୍ର କରାଏ ହୀନ। ଅର୍ଥ ମନୁଷ୍ୟ ଦେବତା କରାଏ, ବିପଦ କାଳେ ଲୀନ। ଆଉ ପଛେ ଗୁଣ ଯେତେ ଯାହାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ପିଲାମାନେ, ଚରିତ୍ର ହେଉଛି ସବୁଠାରୁ ବଡ଼ ଜିନିଷ। ଜଣେ ଭଲ ପାଠ ପଢ଼ିପାରିବ, କିନ୍ତୁ ଜଣେ ଭଲ ଗୋଟେ ଚରିତ୍ରବାନ ପିଲା ହେଇପାରିବ ନାହିଁ। କାରଣ ଚରିତ୍ରବାନ ପିଲା ପାଇଁ, ଚରିତ୍ରବାନ ପିଲାର ଆମେ ଯଦି ଦେଖିବା, ମହାତ୍ମା ଗାନ୍ଧୀ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଗୌରବ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଯଦି ଜୀବନୀ ଆମେ ଦେଖିବା, ନିଶ୍ଚିତ ଭାବରେ ସେମାନେ ସମସ୍ତେ ଜଣେ ଜଣେ ଭଲ ଛାତ୍ର ଥିଲେ। କାହିଁକି ନା ତାଙ୍କର ଆଚରଣର କେନ୍ଦ୍ରବିନ୍ଦୁ ଥିଲା ତିନୋଟି ଅକ୍ଷର। କ'ଣ? ଭକ୍ତି, ତ୍ୟାଗ ଏବଂ ବିଶ୍ୱାସ। ତେଣୁ ଗୋଟେ ଚରିତ୍ରବାନ ପିଲା, ଗୋଟେ ଭଲ ମଣିଷ ପିଲା, ତାର ଚରିତ୍ର ଏମିତି ହେବା ଦରକାର ଯେମିତି ଗଙ୍ଗା ଠାରୁ, ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର ହେବା ଦରକାର ଏବଂ ଆକାଶରୁ ଉଚ୍ଚ ଏବଂ ଫୁଲ ପରି କୋମଳ ଏବଂ ସୁବାସିତ ହେବା ଦରକାର। ତେଣୁ ଚରିତ୍ର ନିହାତି ଭାବରେ ଆମେ ତିଆରି କରିବା ଏବଂ ଚରିତ୍ର ହିଁ ମଣିଷକୁ ଜୀବନରେ ସବୁଠୁ ସଫଳ ମଣିଷ ଭାବରେ ତିଆରି କରିପାରିବ। ଶେଷରେ ଗୋଟିଏ ପିଲା କଥା କହିବି, ହିଂସା କେବେ କରିବ ନାହିଁ। ଶାସ୍ତ୍ରରେ ଲେଖା ହେଇଛି, କାଷ୍ଠ ପାଷାଣ ତରୁ ତୃଣେ ସକଳ ଦେହ ନାରାୟଣ। ତେଣୁ ପିଲାମାନେ, ତୁମେ ସବୁ କରିବ, କେବେ ବି ହିଂସା କରିବ ନାହିଁ। ଗୋଟେ ଛୋଟିଆ ଗପଟିଏ କହିବି। ଥରେ ଗୋଟିଏ ଛେଳି ବିକାଳି, ଛେଳି କଟାଳି ଗୋଟେ ଛେଳିଟିକୁ ନେଇକି ଯାଉଥିଲା ମାରିବ। ତାକୁ ମାରିବ, ତାକୁ ଟିକ ଟିକ କରି କାଟିବ, ତା ମାଂସ ଲୋକମାନଙ୍କୁ ଦବ, ଲୋକମାନେ ସେ ମାଂସକୁ ରାନ୍ଧିକରି ଖାଇବେ। ବାଟରେ ଯାଉଛି, ଛେଳିଟି ଠୋ ଠୋ ହେଇକି ହସିଲା। ଯେ ଛେଳିଟି ଠୋ ଠୋ ହେଇକି ହସିଲା, ତାକୁ ସେ ଛେଳି କଟାଳି ପଚାରୁଛି, କିରେ, ତତେ ତ ମୁଁ ନଉଛି, ତୁ ଜାଣିଛୁ ଭଲରେ, ତତେ ମୁଁ ନଉଛି, ତତେ ମାରିବି, ତତେ କାଟିବି, ତୋ ମାଂସକୁ ଲୋକଙ୍କୁ ବିକିବି, ତୁ ସେଥିରେ ହସୁଛୁ କେମିତି? ଛେଳିଟି କହିଲା, ମୁଁ ଜାଣେ ତୁ ମତେ କାଟିବୁ ମାରିବୁ, ମୁଁ ସେଥିପାଇଁ ହସୁନି, ମୁଁ ହସୁଛି ତୋରି ପାଇଁ। କାହିଁକି ନା ଯଦି ସାରା ଜୀବନ ମୁଁ ଘାସ ପତ୍ର ଖାଇ ବଞ୍ଚିଛି ଏବଂ ଭଗବାନ ମୋ ଭାଗ୍ୟରେ ଏତେ ବଡ଼ କଷ୍ଟ ଦେଇଛନ୍ତି, ତାହେଲେ ତୁ ସବୁଦିନ ମୋ ଭଳି ଏମିତି ନିରୀହ ଜୀବମାନଙ୍କୁ ହତ୍ୟା କରୁଛୁ, ଭଗବାନ ତୋ ଜୀବନରେ କେତେ ବଡ଼ ଶାସ୍ତି ଲେଖିଛନ୍ତି, ସେଇଆକୁ ମନେ ପକେଇ ମୁଁ ହସୁଛି, ମୁଁ ମୋ ପାଇଁ ହସୁନି। ତେଣୁ ପିଲାମାନେ, କେବେ ବି ତମେ ହିଂସା କରିବ ନାହିଁ, କାହାକୁ ମାରିବ ନାହିଁ, କାହାକୁ ମନରେ କଷ୍ଟ ବି ଦେବ ନାହିଁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ପିଲା ଆଶା। ଆଶା କେବେ ହରେଇବ ନାହିଁ। ଆଜିକାଲି ଆମେ ଦେଖୁଛେ, ପିଲାମାନେ ଯଦି ପରୀକ୍ଷାରେ ଅକୃତକାର୍ଯ୍ୟ ହେଉଛନ୍ତି, କୃତକାର୍ଯ୍ୟ ହେଇପାରୁନାହାନ୍ତି, ତାହେଲେ ଆମେ ଦେଖୁଛେ ବହୁତ ପିଲା ଅଛନ୍ତି ଯିଏକି ଆତ୍ମହତ୍ୟା କରିବାକୁ ବସୁଛନ୍ତି। ଜମା ବି ସେମିତି କରିବନି ପିଲେ, କାରଣ ଏବେ ପରୀକ୍ଷା ସରିଗଲା, ନହେଲା ନାହିଁ, ପୁଣି 6 ମାସ ପରେ ଆଉ ଥରେ ପରୀକ୍ଷା ଆସିବ। 6 ମାସ ପରେ ଆମେ ପରୀକ୍ଷା ଦେବା, ପୁଣି ପାସ୍ କରିବା। କିନ୍ତୁ ସେଭଳି କେବେ ବି ସେ କଷ୍ଟ କାମ କରିବନି ଯେଉଁଟାକି ତମ ବାପା ମାଙ୍କ ମନରେ ଦୁଃଖ ଦେବ। ଥରେ ଦୀପାବଳି ଅମାବାସ୍ୟା, ଗୋଟିଏ ଗରିବ ବୁଢ଼ୀଟିଏ, ତାର ଗୋଟିଏ ବୋଲି ପୁଅ, ଛୋଟିଆ ପୁଅଟିଏ, ଦୀପାବଳି ଅମାବାସ୍ୟାରେ ବାଣ ଏବଂ ଦୀପ ଜାଳିବା ପାଇଁ କାନ୍ଦିଲା ତା ମା ପାଖରେ। ମା ପାଖରେ ପଇସା ନାହିଁ। ଚାରୋଟି ଦୀପ ଆଣିଲା, ତା ଦେହରେ ଜଡ଼ା ତେଲ ଢାଳିଦେଲା ଏବଂ।
ଏବଂ ବଳିତା ଲଗେଇଦେଲା ଏବଂ ଦୀପକୁ ଲଗେଇଦେଲା, ଛୁଆକୁ ତା ପାଖରେ ବସେଇଦେଲା। କିଛି ସମୟ ଦୀପ ଜଳିଲା। କିଛି ସମୟ ଜଳିଲା ପରେ ପ୍ରଥମ ଦୀପଟି ଦୁକୁ ଦୁକୁ ହେଇକି ଲିଭିବାକୁ ବସିଲା। ଯେତେବେଳେ ପ୍ରଥମ ଦୀପଟି ଲିଭିବାକୁ ବସିଲା, ଠିକ୍ ସେତିକି ଦ୍ୱିତୀୟ ଦୀପଟି ପଚାରୁଛି, କିରେ, ତୁ କ'ଣ ପାଇଁ ଲିଭିବାକୁ ଯାଉଛୁ? ସେ କହୁଛି, ଆରେ ମୁଁ ପରା ହେଲି ସତ୍ୟର ଦୀପ। ଯୋଉଠି ସଂସାରରେ ସତ୍ୟ ନାହିଁ, ସବୁଆଡ଼େ ମିଥ୍ୟା ଭର୍ତ୍ତି ହେଇଛି, ତେଣୁ ମୋର ଏଠି ଆଉ ଜଳିବା ଆବଶ୍ୟକ ନାହିଁ, ତେଣୁ ମୁଁ ଲିଭିବାକୁ ଯାଉଛି। କିଛି ସମୟ ଗଲା, ଦ୍ୱିତୀୟ ଦୀପଟି ପୁଣି ଦୁକୁ ଦୁକୁ ହେଇକି ଲିଭିବାକୁ ବସିଲା। ଯେତେବେଳେ ଦ୍ୱିତୀୟ ଦୀପଟି ଲିଭିବାକୁ ବସିଲା, ସେତେବେଳେ ତୃତୀୟ ଦୀପ ପଚାରୁଛି, କିରେ, ତୁ କ'ଣ ପାଇଁ ଲିଭିବାକୁ ଯାଉଛୁ? ନା, ମୁଁ ହେଲି ପ୍ରେମର ଦୀପ। ଯୋଉଠି ସତ୍ୟ ନାହିଁ, ଯୋଉଠି ସାରା ସଂସାରରେ ମିଥ୍ୟା ଭର୍ତ୍ତି ରହିଛି, ସେଠି ମୋର ଆଉ ଜଳିବା ଦରକାର ନାହିଁ, ତେଣୁ ମୁଁ ଲିଭିବାକୁ ଯାଉଛି। କିଛି ସମୟ ଗଲା, ତୃତୀୟ ଦୀପଟି ଦୁକୁ ଦୁକୁ ହେଇ ଲିଭିବାକୁ ବସିଲା। ଯେତେବେଳେ ତୃତୀୟ ଦୀପଟି ଲିଭିବାକୁ ବସିଲା, ସେଟାକୁ ଚତୁର୍ଥ ଦୀପଟି ପଚାରୁଛି, କିରେ, ତୁ କ'ଣ ପାଇଁ ଲିଭିବାକୁ ଯାଉଛୁ? ସେ କହିଲା, ଯୋଉ ସଂସାରରେ ସତ୍ୟ ନାହିଁ, ପ୍ରେମ ନାହିଁ, ମୁଁ ତ ହେଲି ବିଶ୍ୱାସର ଦୀପ, ତେଣୁ ସେଠି ବିଶ୍ୱାସ ଆସିବ କୋଉଠୁ? ତେଣୁ ମୁଁ ବି ଲିଭିବାକୁ ଯାଉଛି। ତିନୋଟି ଯାକ ଯେତେବେଳେ ଦୀପ ଲିଭିଗଲା, ଛୁଆଟି କହିଁ କହିଁ କାନ୍ଦିଲା। ଛୁଆଟି ଯେତେବେଳେ କହିଁ କହିଁ କାନ୍ଦିଲା, ତାକୁ ସେ ଚତୁର୍ଥ ଦୀପଟି ପଚାରୁଛି, କିରେ ଛୁଆ, କ'ଣ ପାଇଁ କାନ୍ଦୁଛୁ? ସେ କହୁଛି, ଆଉ କ'ଣ କାନ୍ଦି ନଥାନ୍ତି, ହସିଥାନ୍ତି? ଚାରୋଟି ଦୀପ ତ ତିନୋଟି ଦୀପ ଲିଭିଗଲା, ମୁଁ ଆଉ କାନ୍ଦିବିନି, କ'ଣ କରିବି? ସେଟା ଚତୁର୍ଥ ଦୀପଟି ତାକୁ କହୁଛି, ଏ ଛୁଆ, ତୁ କାନ୍ଦନା, ମୁଁ ହଉଛି ଆଶାର ଦୀପ। ତୁ ମତେ ନେଇଯା ଏବଂ ଏ ତିନୋଟି ଯାକ ଦୀପରେ ଲଗେଇଦେ, ଦେଖିବୁ ଏ ତିନୋଟି ଯାକ ନିଶ୍ଚିତ ଭାବରେ ଜଳି ଉଠିବ। ଏବଂ ସେ ଛୁଆଟି ସେଇ ଆଶା ରୂପକ ଦୀପକୁ ନେଇଥିଲା ଏବଂ ତିନୋଟି ଯାକ ଦୀପରେ ଲଗେଇ ଦେଇଥିଲା। ତିନୋଟି ଯାକ ଦୀପ ପୁଣି ଜଳି ଉଠିଥିଲା। କହିବାର ଉଦ୍ଦେଶ୍ୟ ହେଉଛି, ପିଲାମାନେ, ସେଇଭଳି ଭାବରେ ତମେ କେବେ ବି ହେଲେ ଆଶାକୁ ହରେଇବ ନାହିଁ କିମ୍ବା ଆଶାକୁ କେବେ ଛାଡ଼ିବନି। ସଦାବେଳେ ଆଶାରେ ପଡ଼ିକି ତମେ କେବେ ବି କେବେ ଖରାପ କାମ କରିବାକୁ ଯିବ ନାହିଁ। ଶେଷରେ କେବଳ ମୁଁ ମୋର ମା ମାଉସୀମାନଙ୍କୁ ଦୁଇ ପଦ କଥା କହିବି। ଯେଉଁମାନେ ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନଙ୍କୁ ଦୁଇ ପଦ କଥା କହିବି ଯେ ଆଜିକାଲିର ଅଭିଭାବକ ଅଭିଭାବିକା ମାନେ, ମା ମାନେ ସ୍ୱତନ୍ତ୍ର, ମା ମାନେ ସ୍ୱତନ୍ତ୍ର ଛୁଆମାନଙ୍କର ମାର୍କ ପଛରେ ଏକଦମ ପଡ଼ିଯାଇଛନ୍ତି। ସଦାବେଳେ ତାଙ୍କର ଇଚ୍ଛା ତାଙ୍କ ଛୁଆ ସବୁଥିରେ 100କୁ 100 ରଖୁ, 100ରୁ ଯେମିତି ଆଉ କେହି କମ୍ ନ ରଖୁ। ସେଥିପାଇଁ ସେ ପିଲାଙ୍କୁ ଏତେ ଏତେ ପ୍ରେସର କରୁଛନ୍ତି। ସକାଳୁ ଟ୍ୟୁସନ୍, ଦ୍ୱିପହରେ 10ଟା ବେଳେ ସ୍କୁଲ, ପୁଣି ଆସିଲେ 2ଟା ବେଳେ ଆସିଲେ ପୁଣି ଟ୍ୟୁସନ୍, ପୁଣି ସନ୍ଧ୍ୟାବେଳେ ଟ୍ୟୁସନ୍, ପୁରା ଏକଦମ ତାଙ୍କୁ ଏମିତି କରି ପକାଉଛନ୍ତି। ଯଦି ଆମେ ମନସ୍ତତ୍ତ୍ୱବିତ୍ଙ୍କ ମାନଙ୍କ କଥା ଦେଖିବା, ଆଜିର ମନସ୍ତତ୍ତ୍ୱବିତ୍ ମାନେ କହିଛନ୍ତି, ଛୁଆମାନଙ୍କର ବ୍ରେନ୍ ଭିତରେ ଯେଉଁ ଝିଲି ଅଛି, ଯଦି ଆମେ ତାଙ୍କର ବ୍ରେନ୍ ଉପରେ ଏତିକି ପ୍ରେସର ପକେଇବା, ନିଶ୍ଚିତ ଭାବରେ ସେ ଝିଲି ଗୁଡ଼ିକ ଛିଣ୍ଡି ପିଲାଙ୍କୁ ବିକଳାଙ୍ଗ କରିବ। ତେଣୁ ପିଲା ମା ମାନେ ଖରାପ ଭାବିବେନି। ମା ମାନେ ଆଜିକାଲି ଦେଖିବେ ମା ମାନଙ୍କୁ କେମିତି ସକାଳୁ ସକାଳୁ ତାଙ୍କ ରୋଷେଇବାସ ସାରି ସବୁ ଯାକ ସେ ଫ୍ରିଜ୍ ଭିତରେ ଖୁନ୍ଦି ଖାନ୍ଦିକି ପୁରେଇ ଦେଇକିରି ସନ୍ଧ୍ୟାବେଳେ ଖାଲି ଖାଲି ତାକୁ ମାତ୍ର ଦୀପ ଟିକେ ଠାକୁରଙ୍କ ଜଳେଇ ଦେଇ ବସିଯିବେ ଟିଭି ପାଖରେ, କ'ଣ ନା ସିରିଏଲ ଦେଖିବେ। କ'ଣ ସିରିଏଲ ଦେଖନ୍ତି ମୁଁ ଜାଣିନି, କିନ୍ତୁ କେବେ ମୁଁ ଭାବୁଛି କେବେ ସେ ପ୍ରାର୍ଥନା ଚ୍ୟାନେଲର ସେ ମହାଭାରତ ଦେଖୁନଥିବେ କି ରାମାୟଣ ଦେଖୁନଥିବେ, ସେଗୁଡ଼ା ଦେଖୁନଥିବେ। ଏଇଠି ମୋତେ ଜାଣିବା ପାଇଁ ଗୋଟେ ମୁଁ ଟିଭି ପାଖରେ ବସିଲି, ଦେଖିଲି କ'ଣ ସିରିଏଲ ଦେଖୁଛନ୍ତି ମା ମାନେ। ଦେଖିଲା ବେଳକୁ ସିରିଏଲ ଦେଖୁଛନ୍ତି, କିଏ କାହା ଘର ଭାଙ୍ଗିଲାଣି, କିଏ କାହା କାନରେ କ'ଣ କହିଲାଣି, କିଏ କାହା ପ୍ରେମ ଭାଙ୍ଗିଲାଣି, ଏମିତି ଏଇ ସିରିଏଲ ଗୁଡ଼ା ଦେଖୁଛନ୍ତି। ଆପଣମାନେ ନ ହେଇପାରନ୍ତି, କ୍ଷମା କରିବେ ମୋତେ, ମୁଁ ଯଦି ଗାଁ ଗହଳିର ସ୍ତ୍ରୀମାନଙ୍କ ଲୋକମାନଙ୍କ କଥା କହୁଛି। ତେଣୁ ପିଲା ଆପଣମାନଙ୍କୁ ମୁଁ ଏଇ କଥା କହୁଛି ଯେ ଆପଣଙ୍କ ସବୁଯାକ ସମୟ ଆପଣ ଟିଭି ଦେଖିବା ସାରନ୍ତୁ ନାହିଁ। ପିଲାମାନେ ଆପଣଙ୍କର ଧନରତ୍ନ ଚାହାନ୍ତି ନାହିଁ, ପିଲାମାନେ ଆପଣଙ୍କର ଦାମୀ ଦାମୀ ଘର ଚାହାନ୍ତି ନାହିଁ, ପିଲାମାନେ ଚାହାନ୍ତି ଆପଣମାନଙ୍କର ସ୍ନେହ, ଆପଣଙ୍କର ମମତା। ତେଣୁ ସେଇ ସ୍ନେହ, ସେଇ ମମତାକୁ ଦିଅନ୍ତୁ ପିଲାକୁ ଏବଂ ଲକ୍ଷ୍ୟ କରନ୍ତୁ ପିଲାର ଅନ୍ତର ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ, ପିଲା କ'ଣ ଚାହୁଁଛି କରିବା ପାଇଁ, ତାରି ପାଇଁ ଅଗ୍ରସର ହୁଅନ୍ତୁ, ତାକୁ ସେଇ ବାଟରେ ନିଅନ୍ତୁ। ଏବଂ ଥରେ ରବିବାର ହେଇଛି, ବାପା ତାର ବାହାରିଲା ଅଫିସ ଯିବ। ଝିଅଟି ଧାଇଁ ନେଇ ଆସିଲା, କହିଲା, ବାପା ବାପା, ଆଜି ତମେ ଅଫିସ ଯାଅନି, ଆଜି ଆମେ ସମସ୍ତେ ରୋଷେଇ କରିବା ଏବଂ ମାଂସ ମାଂସ ଆଜି ଆମେ ସମସ୍ତେ ଭାଇ ଭଉଣୀ ଆମେ ସମସ୍ତେ ଖାଇବା। ବାପା କହିଲା, ଆରେ ଝିଅ, ଆଜି ମୋର ହେଉଛି ରୋଷ୍ଟର ଡ୍ୟୁଟି, ଯଦି ଆଜିକା ଡ୍ୟୁଟିରେ ନ ଯିବି ତାହେଲେ ମୋ ଚାକିରିଟି ପଳେଇବ। ଝିଅଟି ପଚାରିଲା, ବାପା, ଆଜି ତମେ ରୋଷ୍ଟର ଡ୍ୟୁଟି ଗଲେ କେତେ ଟଙ୍କା ପାଇବ? ନା, ମୁଁ 500 ଟଙ୍କା ପାଇବି। 500 ଟଙ୍କା ପାଇବ ତ? ଝିଅଟି ଧାଇଁଗଲା ତା ଘର ଭିତରକୁ, ଗୋଟେ ସରା ନେଇ ଆସିଲା, ଯୋଉ ସରାରେ ତା ମାଉସୀ, ତା ପିଇସି, ତା ମା, ତା ଭାଇ ଯୋଉ ପଇସା ଥିଲା, ଯୋଉ ସଞ୍ଚିକି ରଖିଥିଲା, ତାକୁ ନେଇକି ଆସିଲା, ବାପା ପାଖରେ କଚାଡ଼ି ଦେଲା। ଏଟା ସତ୍ୟ କଥା। ଭାଙ୍ଗିଦେଲା ଏବଂ ସବୁ ଯାକ ପଇସା ତା ବାପାକୁ ଧରେଇଦେଲା। କହିଲା, ବାପା, 500 ଟଙ୍କା ବଦଳରେ ଯେତେ ପଇସା ଅଛି ଆପଣ ନିଅନ୍ତୁ, କିନ୍ତୁ ଆଜିର ଦିନଟି ଆମ ପାଖରେ ରହିବେ ଏବଂ ଆମ ସାଙ୍ଗରେ କାଟିବେ। ବାପାଟି ଭୋ ଭୋ ହୋଇ କାନ୍ଦି ଉଠିଥିଲା ଏବଂ ତା ଛୁଆକୁ ଅତି ଜୋର କୋଳରେ ଧରି ଦେଇ କହିଥିଲା, ନାଇଁ, ଆଜି କୌଣସି ଶକ୍ତି ନାହିଁ ଯେ ଆଜିକା ଦିନରେ ତତେ ମୋତେ ତୋ ଠାରୁ ମୋତେ ବିଚ୍ୟୁତ କରିବ। ମୁଁ ନିଶ୍ଚିତ ଭାବରେ ଆଜି ତୋ ପାଖରେ ରହିବି ଏବଂ ସମସ୍ତଙ୍କ ସାଙ୍ଗରେ ଆଜି ମୁଁ ତମ ସାଙ୍ଗରେ ତ ଆଜି ଦିନଟା ଆଜି ତମର ଦିନ ଭାବରେ କାଟିବି। ତେଣୁ ମା ମାନଙ୍କୁ ସେଇ କଥା କହୁଛି, ତାକୁ ସ୍ନେହ ଦିଅନ୍ତୁ ଏବଂ ଆପଣ ମମତା ଡୋରରେ ବାନ୍ଧି ତାକୁ ମଣିଷ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ସେ ଗୋଟିଏ ଭଲ ମଣିଷ ହେବ। ଯଦି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ସେ ତାଙ୍କ ଛୁଆକୁ ପବ୍ଲିକ ସ୍କୁଲରେ ପଢ଼ଉଥିଲେ, ସେ ତାଙ୍କ ଛୁଆ ସ୍କୁଲର ହେଡ଼ମାଷ୍ଟରଙ୍କୁ ଗୋଟେ ଚିଠି ଲେଖିଥିଲେ। ସେ ଲେଖିଥିଲେ, କ'ଣ ଲେଖିଥିଲେ? ସେ ଲେଖିଥିଲେ, ହେ ମାଷ୍ଟର, ମୋ ଛୁଆ 100କୁ 100 ମାର୍କ ରଖିବା ଦରକାର ନାହିଁ। ମୋ ଛୁଆକୁ ଏଇ ଶିକ୍ଷା ଦିଅ, ଯିଏକି ଟଙ୍କାଟିଏ ବିନିମୟରେ ସେ ତାର ମାନବିକତାଟାକୁ ବିକ୍ରି ନ କରୁ। ସେ ଲେଖିଥିଲେ, ହେ ମାଷ୍ଟର, ମୋ ଛୁଆ 100କୁ 100 ମାର୍କ ରଖିବା ଦରକାର ନାହିଁ। ମୋ ଛୁଆକୁ ଏଇ ଶିକ୍ଷା ଦିଅ, ସେ ଯେପରି ଅତି ସୁଖରେ, ଅତି ଖୁସିରେ ଅଧୀର ନ ହଉ କିମ୍ବା ଅତି ଦୁଃଖରେ ଭାଙ୍ଗି ନ ପଡ଼ୁ। ସେ ଲେଖିଥିଲେ, ହେ ମାଷ୍ଟର, ମୋ ଛୁଆ 100କୁ 100 ମାର୍କ ରଖିବା ଦରକାର ନାହିଁ। ମୋ ଛୁଆକୁ ଏଇ ଶିକ୍ଷା ଦିଅ, ସିଏ ଯଦି ତାର ଜନ୍ମଭୂମିକି, ତା ଦେଶକୁ, ତା ମାଟିକି, ତା ମାଆକୁ ଭଲ ପାଉ। ସେ ଲେଖିଥିଲେ, ହେ ମାଷ୍ଟର, ମୋ ଛୁଆ 100କୁ 100 ମାର୍କ ରଖିବା ଦରକାର ନାହିଁ। ମୋ ଛୁଆକୁ ଏଇ ଶିକ୍ଷା ଦିଅ, ସେ ଯେମିତି ଗୋଟିଏ ଭଲ ମଣିଷ ହଉ, ଗୋଟିଏ ଭଲ ମଣିଷ ହଉ, ଗୋଟିଏ ଭଲ ମଣିଷ ହଉ। ଯାହା ହଉ, ଆଜିକା ଏ ସନବିମ୍ ସ୍କୁଲ ତରଫରୁ ମୋତେ ଏଠି ଦୁଇ ପଦ କଥା କହିବାର ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ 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 ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାର କରୁଛି। ଜୟ ହିନ୍ଦ।
ଧନ୍ୟବାଦ ସାର୍। ଆପଣଙ୍କର ଉପଦେଶ ନିଶ୍ଚିତ ରୂପେ ଏ ଜନସାଧାରଣଙ୍କ ଉପରେ ପ୍ରତିଫଳିତ ହେବ। ବର୍ତ୍ତମାନ ଆମର କିଛି ବ୍ୟକ୍ତିବିଶେଷଙ୍କୁ ମାନପତ୍ର ଦିଆଯିବ। ଏହି ମାନପତ୍ରଟି ହେଉଛି ଆମର ସ୍ୱର୍ଗତ ବାଇଧର ମହାପାତ୍ର, ଗୁରୁଜଙ୍ଗ ଦେବାନ ସାହି, ଖୋର୍ଦ୍ଧା। ହେ ପବିତ୍ର ଆତ୍ମା, ଆପଣ ଗୁରୁଜଙ୍ଗ ଗ୍ରାମ ଦେବାନ ସାହିରେ ଏକ ଶୁଭ ମୁହୂର୍ତ୍ତରେ ପିତା ସ୍ୱର୍ଗତ ପରୀକ୍ଷିତ ମହାପାତ୍ର ଓ ମାତା ସ୍ୱର୍ଗତ ରୁକୁଣୀ ଦେବଙ୍କ କୋଳରେ ତା 1/11/1935 ମସିହା ଶୁକ୍ଳପକ୍ଷ କୁମାର ପୂର୍ଣ୍ଣମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଆପଣ ଜଣେ ଶିକ୍ଷକ ଭାବରେ କର୍ମସ୍ଥଳୀ ଓଳସିଂ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରିଥିଲେ ଓ ଆପଣ ଥିଲେ ଅଗଣିତ ଶିକ୍ଷାର୍ଥୀ ଓ ସହକର୍ମୀଙ୍କ ପ୍ରତିକାରାତ୍ମକ ପ୍ରତିନିଧି, ଜ୍ଞାନ ଓ ପ୍ରଜ୍ଞାର ରଶ୍ମିଗୁଚ୍ଛ ସଦୃଶ୍ୟ। ଆପଣ ହିଁ ଥିଲେ ଜଣେ ଗୁରୁ, ଛାତ୍ରଛାତ୍ରୀଙ୍କ ବିଦ୍ୟାନୁଶୀଳନ ଅଗ୍ରଦୂତ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଆପଣଙ୍କର ସାଧନା ସୁଦୂର ପ୍ରଚାରିତ ଥିଲା। ଆପଣଙ୍କ ବ୍ୟକ୍ତିତ୍ୱ ଉଚ୍ଚକୋଟୀର ଓ ଗ୍ରାମ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବ୍ରତୀ ହୋଇ ସମୃଦ୍ଧି ବାଦ୍ୟ ଓ କବିତା ଚର୍ଚ୍ଚା ଓ ଆଧ୍ୟାତ୍ମିକ ଅନ୍ୱେଷା ପରମ୍ପରାର ପ୍ରଭାବୀ ପ୍ରବକ୍ତା ଥିଲେ। ଆପଣଙ୍କ ବିନା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅସମ୍ପୂର୍ଣ୍ଣ ରହୁଥିଲା। ଛାତ୍ରଛାତ୍ରୀମାନଙ୍କ ପ୍ରତି ଅନାବିଳ ସ୍ନେହ ଆପଣଙ୍କୁ ଜଣେ ସିଦ୍ଧ ଶିକ୍ଷକର ସ୍ୱୀକୃତି ପ୍ରଦାନ କରାଯାଉଥିଲା ଓ ଅଫୁରନ୍ତ ପ୍ରାଣ ଶକ୍ତିର ସର୍ଜନାତ୍ମକ ଶିକ୍ଷକ ଥିଲେ ଆପଣ। ଚାକିରି କର୍ମମୟ 2017 ପର୍ଯ୍ୟନ୍ତ ଓ ବିଦ୍ୟାଳୟର ଉନ୍ନତି ତଥା ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ମାନବର୍ଦ୍ଧନ ଦୃଷ୍ଟିଭଙ୍ଗୀର ବ୍ୟାପକତା ଚିନ୍ତାଧାରା ସହିତ ଆପଣ କାର୍ଯ୍ୟ କରିଥିଲେ, ଯାହାକି ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷାର୍ଥୀ ମହଲରେ ସମ୍ପର୍କ ସୃଷ୍ଟି କରିଥିଲା। ତେଣୁ ଆପଣଙ୍କର ସମୟୋପଯୋଗୀ ପରାମର୍ଶ ଶିକ୍ଷାୟତନର ବିକାଶମୁଖୀରେ ସାହାଯ୍ୟ କରିଥିଲା ଏବଂ ଆପଣ ନିଷ୍ଠା ଓ ସହଯୋଗର କୌଣସି ବିକଳ୍ପ ନାହିଁ। ତେଣୁ ଆଜିର ଏ ଶୁଭ ମୁହୂର୍ତ୍ତରେ କୃତଜ୍ଞତା ପୂର୍ବକ ଆପଣଙ୍କ ଆଶୀର୍ବାଦ ଭିକ୍ଷା କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ କି ଆପଣଙ୍କ ଆତ୍ମାର ସଦ୍ଗତି ଲାଭ କରିବା ହେଉ। ଜୟ ଜଗନ୍ନାଥ। ବର୍ତ୍ତମାନ ଏହି ମାନପତ୍ରଟି ତାଙ୍କର ଝିଅ ଦୁର୍ଗେଶ ନଳିନୀ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସେ ମଞ୍ଚକୁ ଆସିବେ ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ଦଳେଇ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମାନପତ୍ରକୁ ବିତରଣ କରିବେ।